ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଆଜିକାଲି ଦୁନିଆରେ ଭଲ ସମ୍ପର୍କ, ଭଲ ସମୟ ଆଉ ଭଲ ମଣିଷ ଇଏ ଭାଗ୍ୟରେ ଥିଲେ ମିଳିବ ଆଜ୍ଞା। ତେଣୁ ଆଜି ସେ ଭାଗ୍ୟକୁ ଆମ ପାଇଁ ଡାକି ହାକି ଯିଏ ପହଞ୍ଚେଇ ଦେଇଛନ୍ତି ସିଏ ହେଉଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ଡଲି ଦାସ। ଏପଟରେ ବସିଛନ୍ତି ଡଲି ଦାସ ଭଉଣୀ ଆମର, ତାଙ୍କ ପାଖରେ ସମ୍ପର୍କୀୟ ଭାଇ ଅଛନ୍ତି ରାଜୁ ମଲ୍ଲିକ। ଏପଟ ସାଇଡ଼ରେ ଅଛନ୍ତି ନୀଳକଣ୍ଠ ଦାସ ଭାଇ ଆମର, ଆଉ ସେପଟରେ ତାଙ୍କ ପାଖରେ ସାନ ଭଉଣୀ, ଦାଦା ଝିଅ ଭଉଣୀ, ସେ ଅଛନ୍ତି ବୁବି ବେହେରା। ଆଉ ଏ ଘଟଣାକୁ ଯିଏ ଆମ ପାଖକୁ ନେଇ ଆସିଲେ ସେ ହେଲେ ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ। ଆଉ ଘଟଣାକୁ ଯିଏ ଆଗକୁ ନେବେ, ତର୍ଜମା କରିବେ ଘଟଣା ସମ୍ପର୍କରେ, ସେ ହେଲେ Doctor Jharana Swain, principal family counsellor, family court, Bhubaneswar. ନମସ୍କାର ଆଜ୍ଞା। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ଘଟଣା କେମିତି ହେବା ଦରକାର, ସମ୍ପର୍କ କେମିତି ରହିବା ଦରକାର ଯିଏ କହିବେ, ସେ ହେଲେ ଶ୍ରୀଯୁକ୍ତ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି ମହୋଦୟ।
ଡଲି ଦାସ, ବାପା ଶ୍ୟାମ ଜେନା, ଘର ତେଲେଙ୍ଗା ବଜାର, କଟକ। ନୀଳକଣ୍ଠ ଦାସ, ବାପା କାବୁଲା ଦାସ, ଘର ତେଲେଙ୍ଗା ବଜାର, କଟକ। ମାତ୍ର 4 ଦିନର ପ୍ରେମ, ଡଲି ଓ ନୀଳକଣ୍ଠ ବନିଗଲେ ପରସ୍ପରର ଜୀବନସାଥୀ। ହେଲେ ବାହାଘରର ମାତ୍ର କେଇ ମାସ ପରେ ଦୁହିଁଙ୍କ ମଧ୍ୟରେ ଲାଗି ରହେ କେଁ କଟର। ନୀଳକଣ୍ଠ ମିଛ କହି ତାଙ୍କୁ ବାହା ହୋଇଛନ୍ତି ବୋଲି ପତ୍ନୀ ଡଲିଙ୍କ ଅଭିଯୋଗ। ପୁଣି ଶାଶୁଘରେ ତାଙ୍କୁ ବୋହୂର ସମ୍ମାନ ନ ମିଳିବାରୁ ଏବେ ବାପଘରେ ଡଲି। ସେପଟେ ପତ୍ନୀ କୁଆଡ଼େ ଘଣ୍ଟା ଘଣ୍ଟା ଫୋନ୍ରେ ବିଜି ରହିବାକୁ ନେଇ ସ୍ୱାମୀଙ୍କର ସନ୍ଦେହ। ପୁଣି ଭାଉଜ ଘର କଥା ବୁଝନ୍ତି ନାହିଁ ବୋଲି ନଣନ୍ଦର ଅଭିଯୋଗ। ତାକୁ ନେଇ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଏଠି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଦମ୍ପତି।
ଏ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଡଲି ଅପା ପାଖକୁ ଯିବି। ଅପା, ମୋତେ କୁହ କ'ଣ ଅସୁବିଧା ହେଲା, କାହିଁକି ଆମେ ଆସିଲେ?
ନାଇଁ ସାର୍, ଭଲ ପାଇ ବାହା ହେଇଥିଲି।
ଆପଣ ଭଲ ପାଇକି ବାହା ହେଲେ, ବାহ କେଡ଼େ ସୁନ୍ଦର କଥାଟିଏ।
ହଁ, ଭଲ ପାଇ ବାହା ହେଇଥିଲି। ତାପରେ ବାହାଘର ସରିଲା, କହିଲା ମୁଁ ଚାକିରି କରିଛି, କାମ ଅଛି। ବାହା ହେଲା ସାରିଲା ପରେ ଆଉ କିଛି ନାହିଁ ତ, କାମ ଚାକିରି କିଛି ନାହିଁ। ମାସେ ଖଣ୍ଡେ ଚଳେଇ ଦେଲେ, ଆଉ ସାଡ଼କୁ ନାହିଁ।
ତାପରେ
ତାପରେ ମୁଁ ପଳେଇ ଆଇଲି ମୋର।
ଘରକୁ ପଳେଇଲେ? ମାନେ ବାହାଘର କେତେ ମାସ ପରେ ଆପଣ ଘରକୁ ପଳେଇଲେ?
ସେଠି ଯେତେ ସେ ରହିଲି, ତାପରେ ରହିଲା ପରେ ତାପରେ ଖାଇବା ପିଇବା କିଛି ଦେଲେନି, ମଦ ପାଣି ଆସିକି ବାଡ଼େଇଲେ। ବାଡ଼େଇଲା ପରେ ଛୁଆ ବି ହେଇନଥିଲା।
ଓହୋ,
ତାପରେ ଶାଶୁ ଶ୍ୱଶୁର ଖାଇବାକୁ ଦେଇଥିଲେ, ଆଉ ସିଏ ବି କେତେ ଦିନ ଦେବେ? ଛୁଆ ହେଇସାରିଲା ପରେ ସେ ଆଉ ଦେବେ କି?
ତାମାନେ ପ୍ରଥମରୁ ତାଙ୍କର ଚାକିରି ନଥିଲା, ସେ ମିଛ କହି ଆପଣ ବାହା ହେଇଥିଲେ।
ସେ ମିଛ କହି ବାହା ହେଇଥିଲେ। ହଁ,
ଆପଣ କେମିତି କ'ଣ କେଉଁଠି ଭେଟ ହେଲା କି ତାଙ୍କ ସାଙ୍ଗରେ?
ସେ ଆଇଥିଲେ, ଦେଖା ହେଲା।
ହଁ,
ସେ ଆସିଥିଲେ ଘରକୁ, ଦେଖା ହେଲା।
ଘର ପାଖକୁ ଆସିଥିଲେ?
ହଁ, ସେ ଆସୁଥିଲେ, ସେଠି କାମ କରୁଥିଲେ।
କେତେ ଥର ଦେଖା ହେଲା ପରେ ଭଲ ପାଇବା ହେଲା?
ଚାରିଥର ପରେ।
ଚାରିଥର ଖଣ୍ଡେ ଦେଖା ହେଲା।
ହଁ।
ମାନେ ପ୍ରଥମେ ସେ ଦେଖିକି ଆପଣଙ୍କୁ କହିଲେ ଯେ ମୁଁ ଭଲ ପାଏ ବୋଲି, ନା ଆପଣ କହିଲେ ମୁଁ ଭଲ ପାଏ ବୋଲି?
ନାଇଁ, କହିଲେ ସେ।
ସିଏ କହିଲେ। ତାପରେ ଆପଣ ପଚାରିଲେ ତାଙ୍କୁ କ'ଣ କରୁଛନ୍ତି କ'ଣ ନାହିଁ,
ଦେଖିଲି ସେ ସେଇ କାମ କରୁଛନ୍ତି ବୋଲି।
ସେଥିରେ ଆପଣ ବିଶ୍ୱାସ ପାଇଲା ତ ଚଳିପାରିବେ ବୋଲି?
ତେଣୁ ସେ କହିଲେ ମୁଁ ଏଇ କାମ ଅଲଗା କାମ ବି କିଛି କରୁଛି, ଏମିତି କହିଲେ। ଆଉ ସିଏ ମିଛ, ସିଏ କିଛି କହିଲେନି, ଖାଲି କହିଲେ ମୁଁ କରୁଥିଲି।
ଅଲଗା କାମ କ'ଣ କରୁଥିଲେ ବୋଲି କହିଲେ? ସେଇଠୁ ଏ ଯେଉଁ ନାଇଁ, ଯେ ପ୍ରଥମେ ଯେଉଁ ଭଲ ପାଇଲେ କ'ଣ ଆଣିକି ଦେଲେ?
ତାପରେ ମୁଁ କହିଲି ହଁ, ସେ କ'ଣ କରୁଥିବେ।
ପାନ ଦେଇଥିଲେ ନା ଚକୋଲେଟ୍ ଦେଇଥିଲେ?
ନାଇଁ, ଖାଇବା ଜିନିଷ।
ଖାଇବା ଦେଇନଥିଲେ? ହଁ, ଦେଇନଥିଲେ, ଦେଇଥିଲେ ନା।
ଖାଇବାକୁ ଦେଇଛନ୍ତି।
ଖାଇବାକୁ ଦେଇଛନ୍ତି ପ୍ରଥମେ। ସେ ଖାଇବା ଦେଖିକି ଆପଣ ଭଲ ପାଇଲା, ଲାଗିଲା ଯେ ହଁ ଇଏ ମୋତେ ଚଳେଇ ପାରିବେ, କିନ୍ତୁ ତାପରେ ଆଉ ଖାଇବାକୁ ଦେଲେନି।
ହଁ।
ଏଇ କଥା ତ କହୁଛନ୍ତି ଆପଣ, ନାଇଁ କି ଭାଇ? ଏଇ ଯେଉଁ କଥା କହୁଛନ୍ତି ଭଉଣୀ ଆମର, ଇଏ କେମିତି ମିଛ କହି କାହିଁକି ଆପଣ ଏତେ ବାଟ ନେଇଗଲେ?
ମୁଁ ଆଜ୍ଞା ଯାହା ଖୋଜେ ସବୁ ଜିନିଷ ତାଙ୍କ ପାଖରେ ଯୋଗାଇ ଦିଏ। ସେ କଥା ବି ତାଙ୍କର ଅସୁବିଧା ହେଉଛି କ'ଣ ପଚାରିଲା ବେଳେ କିଛି କହିବେନି।
ହଁ, ଆପଣ ଯାହା ଚାହିଁଛନ୍ତି ଯୋଗେଇ ଦେଇଛନ୍ତି।
ଆଜ୍ଞା।
ସେ କହୁଛନ୍ତି ଯେ ଚାକିରି ବାକିରି ନାହିଁ, ମିଛ କହି ମୋତେ ବାହା ପଡ଼ିଲେ।
ଆଜ୍ଞା।
ଏଇଟା ସତ? ଚାକିରି ନଥିଲା?
ଚାକିରି ଥିଲା।
ନାଇଁ କହୁଛ, ହଁ ମାରୁଛ।
ସେ ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି। ଆରେ ଭଉଣୀକି ପଚାରେ, ଭଉଣୀ ତମେ ତ ଦାଦାଙ୍କ ଝିଅ ନାଇଁ କି? ଭାଇଙ୍କ ସାଙ୍ଗରେ କେମିତି ତମର ସମ୍ପର୍କ ଭଲ?
ଭାଉଜକୁ ସେ ଯାହା କହୁଥିଲା, ଭାଉଜକୁ ସେ ଆଣିକି ଦଉଥିଲା। ତାପରେ ଏମିତି କ'ଣ ଟିକେ ଟିକେ କଥାରେ ଝଗଡ଼ା ଯଦି ତାଙ୍କ ତାଙ୍କ ଭିତରେ ହେବ, ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ବାପା ମାଆଙ୍କୁ ଫୋନ୍ କରିକି କହିବେ କି ମୋତେ ଏମିତି ସେମିତି ସେ କହୁଛନ୍ତି ବୋଲି।
କିଏ ଭାଉଜ କହିବେ?
ହଁ, ଆଉ ରୋଷେଇବାସ କିଛି କରିବେନି, ସବୁବେଳେ 24 ଘଣ୍ଟା ଫୋନ୍ ଧରିକି ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥା ହେଉଥିବେ।
ଆଚ୍ଛା,
ଯଦି ଇଏ ଆସି କହିବେ କି ତୁ ରୋଷେଇ କରୁନୁ ମା ହେରିକାଙ୍କ ସାଙ୍ଗରେ ମିଶିକିରି, ତ ସେ ଆଉ କିଛି କହିବନି, ଚୁପ୍ ହେଇ ବସିବ।
ଓହୋ
ତା ମାଆକୁ ଫୋନ୍ କରି କହିବ ମୋତେ ସେ ଆସିକି ଏମିତି କହୁଛି ବୋଲି।
ଓହୋ, ଏମିତିଆ।
ତ ଛୁଆମାନଙ୍କୁ ବି ସେ ଗାଧେଇ ଦେବନି ନା ଖାଇବାକୁ କିଛି ଦେବନି, ସେମିତି ଫୋନ୍ ଧରିକି ବସିଥିବ ବସିଥିବ। ଆରେ ଭାଉଜ କିଛି କର, ତ ମୋ ସାଙ୍ଗରେ ସେ ଝଗଡ଼ା କରିବେ, ତ ଭାଇଙ୍କୁ ବି କହିଦେବେ।
ତ ତମ ସାଙ୍ଗରେ କାହିଁକି ଝଗଡ଼ା କରନ୍ତି?
ଏମିତି କହିବେ, ଭାଇ ଭାଉଜ ଝିଅ ପୁଅଙ୍କୁ ଖାଇବାକୁ ଦିଅ, ତ ଗାଧେଇ ଦିଅ।
ତମେ ଯଦି କହିବ, ତମେ କହିଲେ ସେ ରାଗି ଯାଆନ୍ତି, କ'ଣ କହିବେ?
ହଁ, ହୁଁ, ହଁ। ତ ଭାଇକୁ କହିଦେବେ କି ତମ ଭଉଣୀ କିଏ ମୋତେ କହିଲା ବାଲା।
ସିଏ କିଏ କହିବେ ମୋତେ କହିବା ନାଇଁ କି?
ଆଜ୍ଞା।
ଏଇଟା ହେଉଛି ମୂଳ କଥା।
ଆଜ୍ଞା।
ଯେ ସେ ମୋତେ କେହି କିଛି କହିବେନି,
କହିବେନି। ତ ଭାଇ ଯଦି ସେ କଥା କହିବେ, ଯଦି ତୋତେ ନଣନ୍ଦଟା ହେଇ କହିଲା ତ ତୁ ଏମିତି କହିବୁ?
ଯେ ଭଉଣୀଟା ମୋର, ସେ କହିଲା ଯଦି କହିଲା,
ହଁ, ତ ସେ କଥା ବି ତାଙ୍କ ମାଆକୁ ଫୋନ୍ କରିକି କହିଦେବେ,
ଯେ ମୁଁ କହିଲି ଯେ ଭଉଣୀ କଥା, ଦେଖିଲା ବେଳକୁ ମୋତେ ସେ କହିଲେ ସିଏ କିଏ ମୋତେ କହିବାକୁ?
କହିଲା ବାଲା ଏମିତି କହିବେ।
ହଁ କହିଲା। ଓହୋ, ଆଚ୍ଛା, ହଁ ହଁ,
ଯଦି ମା ବି କିଛି କହିବେ, ମାଆଙ୍କ ସାଙ୍ଗରେ ବି ସେମିତି ଝଗଡ଼ା ଲଗେଇବେ, ଝଗଡ଼ା ଲଗେଇବେ, ବାପ ଘରକୁ ପଳେଇବେ।
ଆଚ୍ଛା।
ଏବେ ଏଇ 3 ବର୍ଷ ହେଲା ହିଁ ଯାଇଛନ୍ତି। ଭାଇ ଯଦି ଯାଇକି କହିବ ଆସୁନୁ, ଯଦି ଯାହା କିଛି ହେଇଛି ଆଉ ମୁଁ ସେମିତି କରିବିନି, ନାଇଁ ମୁଁ ଯିବିନି ତମ ଘରକୁ, ମୁଁ ଯିବିନି। ଆଉ ପିଲା ଛୁଆଙ୍କୁ ବି ଯଦି ଦେଖିବାକୁ ସେମାନେ ଯାଉଛନ୍ତି ତ ଦେଖେଇ ଦେଉନି, ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି କରେଇ ଦେଉନି।
ଭାଇ ମୋତେ ଟିକେ କହିଲ ଦେଖିବା, ବାହାଘର କେତେ ବର୍ଷ ହେଲା?
15 ବର୍ଷ ଚାଲିଛି ଆଉ।
15 ବର୍ଷ ହେଇଗଲାଣି। ଯେ ଭଲ ପାଇକି ବାହା ହେଲ, ଘରେ ରାଜି ଥିଲେ?
ନାଇଁ, ଘରେ ରାଜି ନଥିଲେ।
ଭଲ ପାଇଛ, ଭଲ ପାଇବାଟାକୁ ପ୍ରାଧାନ୍ୟ ଦେଇକି ତମେ ବାହା ହେଇ ପଡ଼ିଛ। ଘର ଲୋକ ମନା କରୁଥିବା ସତ୍ତ୍ୱେ ତମେ ବାହା ହେଇ ପଡ଼ିଲ, ନାଇଁ? ଘରକୁ ଯେଉଁ ଆଣିଲ, ଘରେ କିଛି କହିଲେ ଇଆଡ଼ୁ ସିଆଡ଼ୁକୁ?
ଘରେ ମା ବାପାଙ୍କୁ ବୁଝେଇଲି, ଭଲ ବୁଝାବୁଝି କରି ତାପରେ ଆମେ ହୁଡ଼ା ଧରି ତାପରେ ଇଏ ଘରକୁ ନେଇଗଲି।
ତାପରେ ଘରେ ଯେତେବେଳେ ତାଙ୍କୁ ଛାଡ଼ିଲ, ତାଙ୍କ ଉପରେ ଘର ଲୋକ କିଛି କହୁଥିଲେ କି ତାଙ୍କୁ?
ମାସେ 15 ଦିନ ଠିକ୍ ଠିକ୍ ରହିଲା, ତାପରେ ତ ପୁଣି ତାଙ୍କର ଇଏ ଅଲଗା ସ୍ୱରୂପ ଅଲଗା ଅଲଗା ରହିଲା ଆଉ।
ଆଚ୍ଛା ଆଚ୍ଛା, ଭଉଣୀ ମୋତେ କୁହ, ଏ ଯେଉଁ ଘର ଲୋକ ତମେ ବାହା ହେଇକି ଆସିଲ, ତାଙ୍କର ତ ରାଜି ନଥିଲେ ନା?
ହଁ।
ଯେ ତମେ ଘରକୁ ଆସିଲା ପରେ କ'ଣ କହିଲେ ତାଙ୍କ ଘର ଲୋକ?
ସେ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତିନି।
କରନ୍ତିନି କେହି
ନାଇଁ, ସେ ଖାଇବାକୁ ଦିଅନ୍ତିନି, କଥାବାର୍ତ୍ତା କରନ୍ତିନି।
ଖାଇବାକୁ?
ସେ କଥାବାର୍ତ୍ତା କରନ୍ତିନି କି ଅନାନ୍ତିନି କି କିଛି ଇଏ ଦିଅନ୍ତିନି।
ପଚାରନ୍ତି, ଖାଇବା ପିଇବାକୁ ଦିଅନ୍ତି, ସେ ପଚାରନ୍ତି।
ସିଏ ଯେତେବେଳେ ଏଇ ଯେଉଁ ଛୁଆ ଜନ୍ମ ହେଲା ସେତିକିବେଳେ ଯାହା କଲେ, ଛୁଆ ନବ ନାଗିଲା ନା ସେ,
ଆଚ୍ଛା, ଆଗରୁ କିଛି କର। ଆଚ୍ଛା ଆଚ୍ଛା, ହଁ।
ତାପରେ ମୁଁ ପଳେଇଲି ଘରକୁ।
କେତେଟା ଛୁଆ ତମର?
ଗୋଟେ।
ଆଚ୍ଛା, ବାପା କ'ଣ କେମିତି ହେଲା କହୁଛୁ, କ'ଣ ଘଟଣା?
ଗୋଟେ?
ଘଟଣାଟି ହେଲା, ଦୁଇ ଜଣ ଭଲ ପାଇକି ବାହା ହେଇଛନ୍ତି।
ଆଜ୍ଞା,
ବାହା ହେବା ପୂର୍ବରୁ ସେ କହିଥିଲା ମୁଁ ଚାକିରି ବାକିରି କମ୍ପାନୀରେ କରିଛି କହିକି ଆକୁ ବାହା ହେଲା ଝିଅକୁ।
ଆଚ୍ଛା,
ତ ଇଏ ଯେତେବେଳେ ତାକୁ ଖାଇବା ପିଇବାକୁ ଦେଲା, ଗାଡ଼ି ଧରିକି ବୁଲୁଛି, ତ ଇଏ ଭାବିଲା କ'ଣ ସତରେ ଗୋଟେ ଭଲ ଚାକିରି ବାକିରି କରିଛି, ବାହା ହେଇଗଲେ ଇଏଟା। କିନ୍ତୁ ବାହାଘର ପରେ ଇଏ ଜାଣିଲା ଯେ ସେ କୌଣସି ଚାକିରି ବାକିରି କରୁନି।
କିଏ ଜାଣିଲେ?
ହଁ, ସିଏ କହିଥିଲା ଯେଉଁ ଟ୍ରାକ୍ଟରରେ ଯାଉଛି, ସିଏ କହିଥିଲା ଆମ ଘର ଟ୍ରାକ୍ଟର ଡ୍ରାଇଭର ନାହିଁ ତ ମୁଁ ଯାଉଛି, ଆଉ ମାନେ ଆକୁ ଏଇ ଟାଇପ୍ର କହିକି ଫସେଇକି ବାହା ହେଇଥିଲା।
ହୁଁ, ଓ ଆଚ୍ଛା,
ବାହାଘର ପରେ ମାସେ ସବୁ ଠିକ୍ଠାକ୍ ଥିଲା। ମାସେ ପରେ ସେ ଜାଣିଲା ଯେ ୟାର ଗୋଟେ ଚିକେନ୍ ଦୋକାନ ଅଛି। ଅନ୍ୟ ସୂତ୍ରରୁ ମାନେ ଜାଣିଲା ଚିକେନ୍ ଦୋକାନ ଅଛି, ନହେଲେ ଆଉ କିଛି ସେ ପିଲା କରେ ନାହିଁ।
ନାଇଁ, ହଁ,
ତାଙ୍କର ସେତେବେଳୁ କେଁ କଟର ଚାଲିଲା।
ଆରାମ ହେଲା।
ଚାଲିବା ଭିତରେ ବି ଯେତେବେଳେ ଇଏ ଝିଅ ଯେହେତୁ ଭଲ ପାଇକି ଯାଇଥିଲା, ଘରକୁ ରିଟର୍ଣ୍ଣ ଗଲା, ତାଙ୍କ ଘରେ ବି ଆକ୍ସେପ୍ଟ ଯେତେବେଳେ ନ କଲେ, ଇଏ ବାଧ୍ୟ ହେଇକି ପୁଣି ଆସିକି ୟା ପାଖରେ ରହିଲା। ରହିବା ଭିତରେ ସବୁ ଠିକ୍ଠାକ୍ ଚାଲିଥିଲା, ପିଲା ବି ହେଲା। ପିଲା ହେଲା ପରେ ପୁଣି ଇଏ ତାଙ୍କ ଦୁଇ ଜଣଙ୍କର ସେଇ ଘରୋଇ ଟିକେ ଟିକେ କଥାରେ ଗଣ୍ଡଗୋଳ। ମେନ୍ ଗଣ୍ଡଗୋଳ ହେଉଛି ୟାର 24 ଘଣ୍ଟା ମୋବାଇଲରେ ଗପିବା, ପ୍ରତ୍ୟେକ ଟିକେ ନିକି କଥା ଘରେ ଯଦି କିଏ ଛିଙ୍କିଲା ତାଙ୍କ ଘରକୁ ଜଣେଇବା, ଯେଉଁଟାକି ତାକୁ ସନ୍ଦେହ କରେ ଯେ ରାତି ସାରା କୁଆଡ଼େ ଫୋନ୍ରେ ଗପୁଛି।
ଓ
ସପୋଜ ଇଏ ସିଏ ଫୋନ୍ରେ ଗପୁଥିବ, ସିଏ ଆସିଲା, ଇଏ ତାର ଫୋନ୍ଟା କାଟିଦେବା, କି ଫୋନ୍ଟା ଧରିକି ଅଲଗା ଆଡ଼କୁ ପଳେଇବା, ତ ସେଇଟାକୁ ସନ୍ଦେହ ତାଙ୍କର ଚାଲିଲା। ଆଉ ସନ୍ଦେହ ଭିତରେ ଇଏ କହିବା କଥା ଯେମିତି ଥରେ ଛାଡ଼ିକି ଯାଇଥିଲା, ଏବେ ବୋଧେ ଆଉ କୁଆଡ଼େ ସେଟିଂ ହେଲାଣି, ଯିବ ବୋଧେ, ମୋତେ ଏଇଠି ରଖି ଇଏ କରୁଛି ଆଉ।
ହଁ ହଁ, ଓହୋ, ଏଇଟା ହିଁ ମୂଳ କଥାଟି ହେଇଛି।
ଆଜ୍ଞା।
ତାଙ୍କ ଭିତରେ ସନ୍ଦେହଟା ପ୍ରଥମ କଥା। ଦୁଇରେ ଏଇ ଯେଉଁ ମୋବାଇଲ ଛାଡ଼ି ପାରିନାହାନ୍ତି, ମୋବାଇଲ ଦୁନିଆ ଭିତରେ ପଶିଯାଇଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହେଇଛି ବା ସନ୍ଦେହ ବେଶୀ ଘେରେଇଛି।
ହଁ, ଅସୁବିଧା ହେଇଛି।
ଆଉ
ଅସୁବିଧା ଆଉ ଗୋଟେ ଅସୁବିଧା କ'ଣ, ସିଏ ମାନେ ତା କଥା ଆ କଥା ମ୍ୟାଚ୍ କରେନି। ବାହା ହେଇଯାଇଛନ୍ତି, କିନ୍ତୁ ବାହାଘର ପରେ ଦୁଇ ଜଣଙ୍କ କଥା ସବୁବେଳେ ମାନେ କଟାକଟିରେ ରହିଲା। କେତେବେଳେ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କଲେନି।
ବାହାଘରଟା ପୂର୍ବରୁ ସେ ଯେଉଁ ମିଛଟା କହିଦେଲେ
4 ଦିନ ଭଲ ପାଇବାରେ ବାହାଘର, 10 ଦିନରେ ବାହାଘର।
4 ଦିନ ଭଲ ପାଇବାରେ,
ତ 10 ଦିନ ଭିତରେ ଉଭୟ ଉଭୟକୁ ଠିକ୍ସେ ବୁଝିପାରିନାହାନ୍ତି, ବାହା ହେଇ ପଡ଼ିଛନ୍ତି, ଫଳ ଏଇଟା ଚାଲିଛି ଆଉ।
ଓହୋ, କିଏ କାହା ବିଷୟରେ ବୁଝି ନାହାନ୍ତି, ବାହା ହେଇଛନ୍ତି, ତା ଫଳ ହେଉଛି ଆଉ। କିନ୍ତୁ ଆମେ ତ ପୁଣି ସେ ଫଳକୁ ସମାଧାନ କରିବା କି ନାହିଁ ନା କ'ଣ? ଆମେ ତ ଭୁଲ କରିଛେ। ଚାରି
ନାଇଁ, ମୋତେ ଯଦି ସେ ଦେବେ ସବୁ ତାହେଲେ ମୁଁ ଯିବି।
ନାଇଁ ଦେବେ, କିଛି ଦେବେନି ସେ ତମକୁ। ତମେ କିଛି ବୁଝିନ ପଳେଇ ଆସିଛ, ଦେବେ କ'ଣ ସେ ତମକୁ? କ'ଣ ନେବ ତମେ? ତମକୁ କିଏ କହିଥିଲା 4 ଦିନ ତାଙ୍କୁ ଦେଖିକି ହଁ ମାରିଦେବା କଥା ଭଲ ପାଇବାକୁ? ସେ ଡାକିଲା, ତମେ ପଳେଇଲ। ହେଁ, ସେମିତି କରିବାନି ଆମେ। ଆମ ଦୁନିଆରେ ଘର କରୁଛେ, ତାଙ୍କ ପରିବାର ଅଛି, ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି। ତମେ ଏମିତି ହେଲେ ସେ ଘର ହେବନି, ତାଙ୍କୁ ଲୋକ ଖରାପ କହିବେନି? ତମ ବାପା ମାଆଙ୍କୁ ଭଲ କହିବେ କି? ଏଇଟା କେମିତିଆ ଝିଅଟେ ଜନ୍ମ କରୁଛି ମ, ଏଇଟା ଏମିତିଆ କ'ଣ ହେଉଛି କହିବେନି? ଆଉ ତାହେଲେ ଆଉ ତମେ ଦେବେ କ'ଣ? ସିଏ ସବୁ ତ ତମର ପୁଅ ନା ଝିଅ ଜନ୍ମ ହେଇଛି?
ଝିଅ।
ପୁଅ ଝିଅ, ତାର ତ ମୋ ଭବିଷ୍ୟତ ଅଛି ନା ନାହିଁ?
ଝିଅ।
କିଏ ବାହା କରିବ ତାକୁ? ଦବ କିଏ?
ତାଙ୍କ ବାପା ଦେବେ।
ତାଙ୍କ ବାପା ଦେବେ। ଆଉ ସେଇଟା ତୋର ହେଲାନି କି? ଆଉ ମୋର ମୋତେ ଦେବେ କ'ଣ କହୁଛୁ?
ଝିଅ କେତେ ବଡ଼ ହେଲାଣି?
ଏ 8 ବର୍ଷ।
8 ବର୍ଷ।
ତମେ ଜାଣି ଶୁଣେ ପିଲା ହେଇଗଲଣି, ତମେ ସେତେବେଳେ ସିନା ଜାଣିନଥିଲ, 4 ଦିନରେ ଗୋଟେ ଭଲ ପାଇଲ, ବାହା ହେଇ ପଡ଼ିଲ, ହେଲା ଠିକ୍ ଅଛି, ହେଲା। ଏମିତି ଭୁଲ ଭାଲ କ'ଣ ମଣିଷ ଜୀବନରେ ହୁଏନି? ହେଲା, କ'ଣ ତାକୁ ତ ପୁଣି ସମାଧାନ ଆଡ଼କୁ ନେବା। ପିଲାପିଲି ହେଲା ପରେ ତମେ ତ ବଡ଼ ହେଇଗଲଣି, ଆଉ ତ ଛୋଟ ଛୁଆ ନା, ତମକୁ କ'ଣ ଏଗୁଡ଼ା ବୁଝାଯିବ କି? ଏଇଟା ତମେ ନିଜେ ନିଜେ ବୁଝିଯିବା ଦରକାର ଯେ ଆମର ପିଲାପିଲି ହେଇଗଲେଣି, ଆମେ ବାପା ମା ହେଇଗଲେଣି, ବାପା ମା ଜାଗାକୁ ଆସିଲେଣି। ତମର ଶାଶୁ ଶ୍ୱଶୁର ଅଛନ୍ତି, ତମେ ତାଙ୍କୁ ଦେଖିବ। ତମ ବାପା ମାଆଙ୍କୁ ମୁହଁ ଦେଖିନ ପଳେଇ ଆସିଛ, ତାଙ୍କ ମୁହଁରେ କଳା କାଳି ବୋଳିକି ପଳେଇ ଆସିଛ। ତେଣୁ ତମ ବର୍ତ୍ତମାନ ବାପା ମା ଯେଉଁଠି ରହିଲ, ସିଏ ଯଦି ତମକୁ ଗ୍ରହଣ କଲେ, ଏବେ ତମେ କହୁଛ କ'ଣ ପିଲାଟା ହେଲା ତ ପିଲା ମୋହ ଲାଗିଗଲା, ସେଥିପାଇଁ ଭଲ ପାଇଲେ, ମୋତେ ଘରକୁ ରଖିଲେ। ଯାହା ବି କରନ୍ତୁ ସେ ତାଙ୍କର ମୋହ ଲାଗୁ ଯାହା ବି ହଉ, ତାଙ୍କ ରକ୍ତର ପିଲାଟା, ସେ ତାଙ୍କ ମୋହ ଲାଗିବନି?
ଏତେ ତରତର ହେଲ କାହିଁକି?
ସେ ଅସୁବିଧା ହେଲା ଏମିତି ଘର କାମ ଇଏରେ ସବୁ ଅସୁବିଧା ହେଲେ ମୁଁ ବାହାଘର ହେଇଗଲି ଆଉ।
ଓହୋ, ମାନେ ଘର କାମ ପାଇଁ ତମକୁ ଗୋଟେ ଝିଅ ଦରକାର ଥିଲା।
ହଁ, ମୁଁ ସବୁବେଳେ କାମରେ ବି ପଳେଇଗଲି, ଘରେ ଫାଙ୍କା ରହିଲା, କେହି କାମ କରିବାକୁ
ଘରେ କି କ'ଣ ଦରକାର? କ'ଣ ଘର କି କାମ? ଘର କାମ
ଖାଲି ମା ବୋପା ଭଉଣୀ ଅଛନ୍ତି, ଭଉଣୀର ବି କାମ ଅଛି।
ଭଉଣୀ ମାନେ ଏଇ ଭଉଣୀ?
ହଁ,
ଆଚ୍ଛା, ଓ ମାନେ 3 ଜଣ ଲୋକ, ବାପା ମା ଭଉଣୀ, 3 ଜଣ ଲୋକ କାମ କରିପାରିଲେନି, ଆଉ ଗୋଟେ ସ୍ତ୍ରୀ ଦରକାର ହେଲା, ସେଥିପାଇଁ ତମେ ଧଡ଼ପଡ଼ ହେଇକି 4 ଦିନରେ ଠିକ୍ କରିଦେଲ ଗୋଟେ ସ୍ତ୍ରୀ, ନାଇଁ କି? ଘର କାମ ବି ହେବ ଆଉ ସ୍ତ୍ରୀ କାମ ବି ହେବ, 2ଟା କାମ।
ମା କାମ କରିପାରନ୍ତିନି ତ ମୁଁ ତାଙ୍କର ଆଣ୍ଠୁ ଗଣ୍ଠି ଇଏ ସକାଶେ ସେ କାମ କରିପାରନ୍ତିନି ତ।
କ'ଣ ହେଇଛି ତାଙ୍କର? ଆଚ୍ଛା, ତ ତମେ ହେଉଛ ତାଙ୍କ ଘରେ ଝିଅ, ସବୁବେଳେ ରୁହ, ତମେ ଘର କାମ କରିପାରନି?
ହଁ, ତ ମୁଁ ଡ୍ୟୁଟି ପଳାଏ।
କି ଡ୍ୟୁଟି କରୁଛ?
ମୁଁ ଆମର ଘର ପାଖରେ ଡି ମାର୍ଟ ଖୋଲିଛି, ମୁଁ ସେଇଠି ଡ୍ୟୁଟି କରେ।
ଆଚ୍ଛା, ତ ଯେଉଁମାନେ ଡି ମାର୍ଟରେ ଡ୍ୟୁଟି କରୁଛନ୍ତି ସେମାନେ ଘର କାମ କରୁନାହାନ୍ତି, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଘର କାମ କରୁନାହାନ୍ତି?
ନାଇଁ, ମୁଁ ସକାଳ 7ଟାରେ ଯଦି ପଳାଏ, 4ଟା ବେଳେ ଆସେ।
ଓହୋ
ତ ଖରାବେଳ ଖାଇବା ରୋଷେଇ କରିବାକୁ କେହି ନାହାନ୍ତି ନା, ତ ବଡ଼ ବାପା କେତେ କରିବେ, ତ ସେଥିପାଇଁ
ଓହୋ ହୋ ହଉ, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ଦରକାର ପଡ଼ିଲା, ତେଣୁ ସେ ଯାଇକି 4 ଦିନରେ ଗୋଟେ ଝିଅ ଖୋଜିକି ବାହାରି ପଡ଼ିଲା।
ତ ଆମେ ତ ତାକୁ ସେମିତି କହିନଥିଲୁ। ସିଏ ଦେଖିଲା, ସେ ଗାଁକୁ ଯାଇଥିଲା, ଦେଖିକି ତାକୁ କେମିତି
ମାନେ ସେ ନିଜେ ତା ଅନୁଭବ କଲା ଯେ ଘରେ ଅସୁବିଧା ହେଉଛି, ଗୋଟେ ସ୍ତ୍ରୀଟେ ଦରକାର, ତେଣୁ ସେ ତାକୁ ଯାଇକି 4 ଦିନରେ ଠିକ୍ କରିଦେଲା। ଠିକ୍ ଅଛି, ହେଲା ଯେ 4 ଦିନ 15 ବର୍ଷର ବାହାଘର ହେଲାଣି, ଏବେ 8 କେତେ ଦିନ ହେଲାଣି ଅଲଗା ଅଲଗା ରହିଲଣି?
3 4 3 ବର୍ଷ ହେବ।
3 ବର୍ଷ। ଝିଅଟା 8 ବର୍ଷର। ତମେ ଏବେ କ'ଣ ଭାବୁଛ ଯେ ପୁଣି ଏବେ ଘର କାମ କେମିତି ହେଉଛି ଏବେ ଯେଉଁ ଅଲଗା ଅଲଗା
ନାଇଁ, ସିଏ ଆଜ୍ଞା କହି ମୁଁ ଯାହା କହିବି ମୋ କଥାରେ ଆଜ୍ଞା ଚାଲିବେ, ସେମିତି କେମିତି ହେବ?
କ'ଣ ଫରକ, ମାନେ ଉଦାହରଣ 1 2 3।
ସିଏ କହୁଛନ୍ତି ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ଯିବ, ମୁଁ ଯାହା ଖାଇବି ସିଏ ଖାଇବ, ମୁଁ ଯାହା କହିବି ତୁମେ ସେଇଆ କରିବ।
ସେ କହୁଛି ବାପା ମାଆଙ୍କଠୁ ଅଲଗା ଅଲଗା ରହିକିରି ଆମେ ଅଲଗା ରହିବୁ।
ମାନେ ଅଲଗା ଆମେ ବାପା ମାଆଙ୍କୁ ଛାଡ଼ିକି ଦେଇ ଅଲଗା ଯାଇକି ରହିବୁ।
ଆଚ୍ଛା, ଏଇଟା କେବେଠୁ କହୁଛି? ଆସିବା ପରେ ପରେ କହୁଛି ନା ଏବେ କହୁଛି
ଆସିବା 2-3 ମାସ ଭିତରେ।
ଅଲଗା ହେଇକି ରହିବା ପାଇଁ?
ହଁ,
ଆଚ୍ଛା, କ'ଣ ବାପା ମା ତାକୁ କ'ଣ ହଇରାଣ ହରକତ କରୁଛନ୍ତି ନା କ'ଣ?
ନା,
ଆଉ ସେ ସେମିତି ଖାଲି ନିଜର ଇଚ୍ଛା?
ହଁ, ନିଜ ଇଚ୍ଛା ମତଲବରେ ଆଉ।
ଆଜିକାଲି ସବୁ ଝିଅମାନଙ୍କର ଇଚ୍ଛା ଆମେ ଏକା ଏକା ସ୍ୱାମୀକୁ ନେଇକି ଅଲଗା ଏକା ରହିବୁ, ବାପା ମାଆଙ୍କ ସେବା କରିବୁନି।
ହଁ, ମତଲବରେ
ତମେ ତମେ ଚାହୁଁଛ ସେୟା ସେ ବାପା ମା ପାଖକୁ ରହିବା ଅଲଗା ତ ଯଦି କହିବ ଆମେ ସେମିତିଆ କରେଇବା, ତାଙ୍କୁ କହିବା, ତା ବାପା ମାଆଙ୍କୁ କହିବା, ତାଙ୍କୁ ଅଲଗା କରିଦେବେ। ଏ ଜନ୍ମ କରିଛି ପାପ କରିଛନ୍ତି ବାପା ମା, ଛାଡ଼ ତାଙ୍କୁ, ଏହା କହିବେ।
ତମର ଭାଇ ନାହିଁ? ତମେ ଗୋଟେ ଝିଅ? ଓହୋ।
ବାପା ମା ଯିବା କଥା କେବେଠୁ ଭାବିଲଣି? କେମିତି କ'ଣ ଯିବେ ବୋଲି ଭାବୁଛ? କୋଉ ଦିନ ଯିବେ, କ'ଣ କରିବା କଥା ଫାଇନାଲ୍ କଲଣି ନା ନାହିଁ?
ଠିକ୍।
ଓ, ସେଇଥିପାଇଁ ତମେ ଚାହୁଁଛ ତମ ସ୍ୱାମୀ ଆସିକି ତମ ପାଖରେ ରୁହନ୍ତୁ, ବାପା ମାଆଙ୍କ ପାଖରେ, ସେଇଟା ଚାହୁଁଛ। ତାଙ୍କର ବି ତ ଗୋଟେ ପୁଅ ନା। ତମେ ଦେଖିବା କଥା କି କାହାର ତିନି ଚାରିଟା ପୁଅ ଅଛି। ଯେତେବେଳେ ବାହା ହେବା ପାଇଁ ଚାହିଁଲ, ତିନି ଚାରିଟା ପୁଅ ହେଲେ ଗୋଟେ ପୁଅକୁ ନେଇ ଆଇଲେ, ଆଉ ତିନିଟା ପୁଅ ତାଙ୍କ ବାପା ମାଆଙ୍କ ସେବା କରିବେ। ତମେ ଗୋଟିଏ ପୁଅ ଦେଖିକି ବାହା ହବ, ତାପରେ କହିବ ସେ ଆସିକି ମୋ ଘରେ ରହୁ, ଆଉ ତା ଘରଟା ଖାଲି ହେଇଯିବ।
ମୁଁ ଜାଣିନଥିଲି ତାଙ୍କର ଗୋଟାଏ ପୁଅ ବୋଲିକା ମୁଁ ଜାଣିନଥିଲି।
ଆଉ ତମେ 4 ଦିନରେ ତାହେଲେ କ'ଣ ଜାଣିକି ବାହାରିଲ? ଯୋଉ 4 ଦିନରେ ତମେ ଧଡ଼ପଡ଼େଇକି ବାହା ହେଇ ପଡ଼ିଲ, କ'ଣ ଦେଖିକି? ଖାଲି ପଇସା ରୋଜଗାର କରୁଛି, ସୁନ୍ଦରିଆ ଅଛି ଦେଖିବା ପାଇଁ ସୁନ୍ଦର ଅଛି, ଆଉ ପଇସା ରୋଜଗାର କରୁଛି, ତମେ ପଡ଼ିଗଲ ତା ପିଛା, ଆଉ କ'ଣ ନା କ'ଣ? ଆଚ୍ଛା, ବାହାଘର କ'ଣ ବାପା ମା କଲେ ନା ମନ୍ଦିରରେ ଯାଇ ବାହାରିଲ?
ମନ୍ଦିରରେ।
ମନ୍ଦିରରେ ବାହା ପଡ଼ିଲ, ସବୁ କାମ ସାରିଦେଲ, ତ ବାପା ମା ରଖିବାକୁ ବାଧ୍ୟ ଆଉ, ନାଇଁ କି?
ହଁ।
ଆଚ୍ଛା,
ଆଚ୍ଛା, ବର୍ତ୍ତମାନ ଯେଉଁ ପଳେଇ ଆସିଲ, ତମେ ଏପର୍ଯ୍ୟନ୍ତ ରହିଛ, ତମ ଚଳଣି ପାଇଁ କ'ଣ କେମିତି କି ପିଲାକୁ ଖାଇବା ପିଇବା, ତମ ଖାଇବା ପିଇବା କିଏ କ'ଣ ବୁଝୁଛନ୍ତି ସବୁ?
ମୁଁ ଖଟୁଛି।
ହେଁ, ଖଟୁଛ, କ'ଣ କରୁଛ?
ମୁଁ ବାବୁ ଘର ମାନଙ୍କରେ କାମ କରୁଛି।
ହେଁ,
ବାବୁ ଘର ମାନଙ୍କରେ କାମ କରୁଛି।
ବାବୁ ଘର ମାନଙ୍କରେ କେଉଁ ଜାଗା କି?
ଓଳାଓଳି ପୋଛାପୋଛି।
କେଉଁ ଜାଗା?
ବାଲେଶ୍ୱର।
ହଁ, ବାଲେଶ୍ୱର। ଏଠି କ'ଣ ବାଲେଶ୍ୱର ଟାଉନ୍ ଉପରେ?
ହଁ।
ଆଚ୍ଛା, ଏଇ ଯେଉଁ ଦେଖା ସାକ୍ଷାତ ଯେଉଁ ହେଲା, ଏ ଯେଉଁ ଟ୍ରାକ୍ଟରରେ ସିଏ ଆସିଥିଲେ ନାଇଁ କି, କେଉଁ କାମରେ ଆସିଥିଲେ ସେମିତି କିଛି କଥା ନାହିଁ, ଜାଣିନ?
ନାଇଁ, ସେଗୁଡ଼ା ମୁଁ କହିପାରିବିନି।
ଆସି
ହେଲ୍ପର କାମରେ ଆସନ୍ତି ଆଉ ଟ୍ରାକ୍ଟରରେ।
ହଁ, ସେ ତାଙ୍କର ଗାଡ଼ି ନେଇକିନା ଆସନ୍ତି, ସେ ଦେଖା ହୁଏ।
ହଁ,
ସେଇଟା ଆସି ଦେଖିଲେ, ଠିଆ ହେଲେ, ଠିଆ ହେଇକି ତମକୁ କ'ଣ କହିଲେ?
ହଁ।
ମୁଁ ସେଇଟା ଜାଣିବାକୁ ଚାହୁଁ, କ'ଣ କହିବାଟା ଆମେ ଜାଣିବା ଯେ ସେ କ'ଣ ଚାହୁଁଥିଲେ ତମକୁ, ମାନେ ଘରକୁ ନେଇ କାମ କରିବା ପାଇଁ ଚାହୁଁଥିଲେ ନା ଭଲ ପାଇଥିଲେ ତମକୁ ବାହା ହେବା ପାଇଁ ଚାହୁଁଥିଲେ?
ଯା ଏଇଟା ଜାଣିଲା ପରେ ଆଗରୁ ସତର୍କ କରିବା ଆମେ ଅଲଗା ଝିଅମାନଙ୍କୁ ଯେ ଏମିତି ଏମିତି ବାହା ହବନି ବୋଲି।
ହଁ, ସେଇଟା କହିଲେ ହେବ ନା, ସେଇଟା ନ କହିଲେ କେମିତି?
ତମେ ଯେମିତି ବାହା ହେଇ ପଡ଼ିକି ଏବେ
କହିଲେ ଯାଇକିନା ଫାଷ୍ଟ କହିଲେ ମୁଁ ତୁମକୁ ଭଲ ପାଏ ଆଉ ମୁଁ ବାହା ହେବାକୁ ନାଇଁ।
ଖାଲି ଦେଖୁ ଦେଖୁ କହିଦେଲେ ମୁଁ ତମକୁ ଭଲ ପାଏ,
4 ଦିନ ହେଲାଣି ଦେଖା ହେଇଥିଲା ନା ଆଗରୁ।
4 ଦିନରେ କହିଦେଲେ।
ହଁ।
ବହୁତ
ଆଚ୍ଛା, ତମକୁ ଲକ୍ଷ୍ୟ କରିକି ଆସୁଥିଲେ, ତମେ କୁଆଡ଼େ ଗଲ, କ'ଣ କଲ, କେମିତି ଠିଆ ହେଇଛ, ନାଇଁ ତମକୁ ଦେଖିବା ପାଇଁ ସେ ହେଇଥିବ, ମାନେ ମୁଁ ଭାବୁଛି।
ହଁ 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 ହଁ
ତ ସେଇ ଯେଉଁ ଲକ୍ଷ୍ୟ କରି ଭଲ ପାଇବା ତ କଥାଟା ମନ ଭିତରେ ତ ଭଲ ପାଇବାଟା ଆସିଛି, ଆଉ କ'ଣ ସିଏ କ'ଣ ପ୍ରଥମରୁ
ହଁ। ସେ ରାତିରେ 4ଟା ବେଳେ, ଦିନରେ ଏମିତି ଆସନ୍ତି ଆଉ।
ରାତିରେ ବି ଆସୁଛି, କଥାବାର୍ତ୍ତା ହେଇଛନ୍ତି। ତେଣୁ ମନ ଭିତରେ ଗୋଟେ ଆସିଲା ଯେ ହଁ, ପିଲାଟା ଯେତେବେଳେ ଏତେ ଥର ଆସିଲାଣି ତାହେଲେ ଭଲ ପିଲାଟି ହେଇଥିବ, ତମ ମନ ଭିତରେ ଆସିଲା ନାଇଁ କି?
ହଁ ହଁ।
ଆଚ୍ଛା ଭାଇ, ତମେ ଯେଉଁ ଦୌଡ଼ିକି ଗଲ, ଏଇ ଯେଉଁ ଭଲ ପାଇବା ଖାଲି କ'ଣ କେବଳ ଯେ ଘର କାମ କରିବା ପାଇଁ ଆଣିବ ବୋଲି ଭାବିଲ କି ନା ଭଲ ପାଇଥିଲ?
ମୁଁ ଭଲ ପାଇଥିଲି,
କ'ଣ ତାଙ୍କର ଦେଖିକି ଭଲ ପାଇଲ?
ଭଲ ପାଇଲି, ଦେଖିଲି ପିଲାଟା ଭଲ କାମ ଧନ୍ଦା କରୁଛି, ଏମିତି ସେମିତି ବୁଲେ ଖରା ତରାରେ,
ପରିଶ୍ରମୀ ଝିଅଟା ଭାବିଲା, ପରିଶ୍ରମୀ ଝିଅଟା, ହଁ, ଘରେ ଗଲେ ତମ ଘର କାମ ସବୁ ସମ୍ଭାଳିବ।
ପରିଶ୍ରମୀ ପିଲାଟା ଅଛି ବୋଲି ମୁଁ ଭଲ ପାଇଲି। ଆଉ
ଆଚ୍ଛା, ଯିଏ
ଏ ଭାବିଲ
ଘର ବାପା ମାଆକୁ ସମ୍ଭାଳେ, ପିଲା ଘର ସବୁ ସମ୍ଭାଳି ପାରେ।
କାମ କରିବ, ଶୁଣ, ଦୁଇଟା କଥା, ଯିଏ କାମ କରିବ ସେ ପାଟିଟା ବି ତାର କାମ କରିବ। ଖାଲି ତମେ ଭାବୁଛ ହାତ ଗୋଡ଼ କାମ କରିବ, ପାଟିଟା କାମ କରିବନି। ସେ ଯେତେବେଳେ କହୁଛି ତମକୁ ଖରାପ ଲାଗୁଛି। ତମେ କହିବା କଥା କ'ଣ, ସେ କାମ କରୁଛି କିନ୍ତୁ କହୁଛି ମୋତେ ଏଇଟା କର, ତାଙ୍କ କଥା ବି ଶୁଣିବା ପାଇଁ କହୁଛି। ତମକୁ ଦରକାର ଯିଏ ରବଟ ପରିକା କାମ କରୁଥିବ ସବୁ, କିନ୍ତୁ ପାଟିଟା ଖୋଲିବନି। ତେଣୁ ସେ କାମ କରୁଛି ମାନେ ତାର ହାତ ଗୋଡ଼ ଯେମିତି କାମ କରୁଛି, ତାର ପାଟିଟା ବି ସେମିତି କାମ କରୁଛି, ସେଇଟାକୁ ସହିବାକୁ ପଡ଼ିବ। ତମେ ଖାଲି ଭଲ ଜିନିଷଟାକୁ ନେବ ଆଉ ଖରାପ ଜିନିଷଟାକୁ ଖରାପ।
ଏଇ ଛାଡ଼ିଦେଲ ସାର୍ଙ୍କ ପାଖରେ କଥା।
ଏ ଯେଉଁ ଚଟମଙ୍ଗିନୀ ପଟ ବିଆ, ଯେଉଁ ବାହାଘର କ'ଣ, ସଂସାର କ'ଣ ଜାଣିବା ପୂର୍ବରୁ ସେମାନେ ଭଲ ପାଇବା ହେଇଗଲା। 4 ଦିନରେ ସେ ଡିସାଇଡ଼୍ କରିଦେଲେ ତାଙ୍କ ଭବିଷ୍ୟତ କ'ଣ ହେବ। ଏମାନଙ୍କର ବାହାଘରଟା 15 ବର୍ଷ ଗଲା, 15 ବର୍ଷ ମାନେ ତିଷ୍ଠିକି ରହିଲା, ଏଇଟା ବଡ଼ କଥା। 5-7 ଦିନ କି 10 ଦିନରେ ବାହାଘରଟା ଭାଙ୍ଗିଯିବା କଥା। ଏମାନେ କାହିଁକିନା ଏମାନେ ଏତେ ଚଞ୍ଚଳ ଡିସିସନ୍ ନିଅନ୍ତି,
ଏ ଚଞ୍ଚଳ ଭାଙ୍ଗିଯାଏ, ଭାଙ୍ଗିଯା କଥା।
କାହିଁକିନା ଏମାନେ କାହାକୁ କିଏ ବୁଝିବା ପାଇଁ ପ୍ରସ୍ତୁତ ନାହିଁ।
ହଁ ଆଜ୍ଞା,
ଆଉ ନିଜର ଦାୟିତ୍ୱ କ'ଣ, ବାହାଘର ହେଲେ ସ୍ତ୍ରୀ ହେଇକି ଜଣକୁ ଯିବ ଜଣ ଘରକୁ, ବା ସ୍ୱାମୀ ହେବ ଗୋଟେ ସ୍ତ୍ରୀ ଧରିକି ଆସିବ, ସୋ ସ୍ୱାମୀର ଦାୟିତ୍ୱ କ'ଣ ନା ଇଏ ବୁଝିପାରୁଛି, ନା ସ୍ତ୍ରୀର ଦାୟିତ୍ୱ କ'ଣ, ଗୋଟେ ବୋହୂର, ଗୋଟେ ଘରକୁ ମୁଁ ବୋହୂ ହେଇକି ଯାଉଛି, ସେ ବୋହୂର ଦାୟିତ୍ୱ କ'ଣ ସେଇଟା ନା ତୁମେ ବୁଝିପାରୁଛ ନା ବୁଝିବା ପାଇଁ ଚେଷ୍ଟା କରୁଛ।
ବୋର
ତୁମେ ଏ ଯେଉଁ ଦାୟିତ୍ୱ କ'ଣ ଜାଣିଲ ନାହିଁ, ଜାଣିବା ପାଇଁ ଚେଷ୍ଟା କଲ ନାହିଁ, ସେଥିପାଇଁ ତୁମ ପରିବାର ଏବେ ଏଇ ଅବସ୍ଥାରେ ଅଛି।
ବାহ, ଭଲ କଥାଟିଏ ଆଜ୍ଞା।
ସେ ଜାଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଗୋଟେ ଅବସ୍ଥାଟା ତାର ଏମିତି ଶୋଚନୀୟ ନା, ସେ ବାପା ମାଆଙ୍କର ଗୋଟେ ଝିଅ, ଇଆଡ଼େ ଶାଶୁ ଶ୍ୱଶୁରଙ୍କର ଗୋଟେ ବୋହୂ, ସିଏ ଇଆଡ଼େ ହେବ ନା ସିଆଡ଼େ ହେବ, ସେ ଗୋଟେ ବଡ଼ କନଫ୍ୟୁଜନରେ ଭୁଲ ଭାଲ କରି ବସୁଛି।
ସେଇଟା କିଛି ଏଇଟା କନଫ୍ୟୁଜନ୍ ବି ନୁହଁ, ଏଇଟା କନଫ୍ୟୁଜନ୍ ବି।
ହଁ,
ଏମିତି ତ ବହୁତ ଜଣ ଅଛନ୍ତି। ବୋହୂ ତୁମେ ଯେତେବେଳେ ହେଲ
ତାର ଭାଇ ଭଉଣୀ ବି ନାହାନ୍ତି, ସେ ଗୋଟିଏ ଝିଅ।
ତ ଗୋଟେ ଝିଅ ଠିକ୍ ଅଛି, ଗୋଟେ ଝିଅ ତୁମେ ତ ଆଗରୁ କହିଥାନ୍ତ। ତୁମେ ଯଦି ସେମିତି ଥିଲା ତୁମ ମନରେ କି ତୁମ ବାପା ମାଆଙ୍କ ମନରେ ଥିଲା, ଯେ ଯିଏ ଯାହାକୁ ବୋହୂ କରିକି ମାନେ ମୋ ଝିଅକୁ ବାହା ଦେବି, ସେ ଆମ ଘରେ ଘର ଜୁଆଇଁ ହେଇକି ରହିବ।
କି ରହିବ, ହଁ।
ତାହେଲେ ତମେ ତ କହିବା କଥା ଥିଲା।
ହଁ, ସେ କଥା ବି ଭାବି ପାରିନି।
ସେଇଟାରେ ସେ ରାଜି ହେଇଥିଲେ, ତାହେଲେ ସେ ବାହା ହେଇଥାନ୍ତା, ଅଲଗା କଥା ହେଇଥାନ୍ତା।
ତାହେଲେ ହଁ ଆଜ୍ଞା ଆଜ୍ଞା, ଠିକ୍ ଠିକ୍ ଠିକ୍,
ତମେ ତ ସେଇଟା କହିନଥିଲ, ବୁଝିଲ କି ନାହିଁ? ତମ ମନରୁ ହୁଏତ ସେଇଟା ଥାଇପାରେ ଯେ ମୋର ମୋ ବାପର କିଛି ସମ୍ପତ୍ତି ଅଛି, ସେ ସମ୍ପତ୍ତି ଦେଖିକି ଇଏ ତ ଖାଲି ଟ୍ରାକ୍ଟର ଚଲାଉଛି, କ'ଣ ଚଲାଉଛି, ତେଣୁ ସେ ମୋ ସମ୍ପତ୍ତି ଦେଖିକି ମୋ ଘରକୁ ବାହାରି ଆସିପାରିବ।
ହଁ ଆଜ୍ଞା
ଇଏ ତମେ ହୁଏତ ତମ ମନରେ ଭାବିଥିବ, କିନ୍ତୁ ତାକୁ କହିନ, ତାର ରଜାମନ୍ଦି ନେଇନ।
ହଁ। ନାଇଁ, ମୋଟାମୋଟି ହଁ, ବାସ୍ ଦେଖା ହେଇନି, ସେ କଥା ବି ଉଠି ନାହିଁ ଜମା।
ତେଣୁ ସେଇଟା ଗୋଟେ। କିନ୍ତୁ ଆମ ପରମ୍ପରାରେ କ'ଣ, ଝିଅ ଶାଶୁଘରକୁ ଯିବ, କାହିଁକି ଶାଶୁଘରଟା ହେଉଛି ତମ ନିଜ ଘର ହେବ, ଏଇଟା ବାପ ଘର। ବାପର ଗୋଟିଏ ଝିଅ ହେଲେ ମଧ୍ୟ ଲିଗାଲ ରାଇଟ୍ଟା ତୁମର ଆସୁଛି ସମ୍ପତ୍ତି ଉପରେ, ବାପା ମା ଉପରେ।
ହୁଁ,
ମାନେ ବାପା ମାଆର ମେଣ୍ଟେନାନ୍ସଟା ରାଇଟ୍ ମଧ୍ୟ ଲ ପ୍ରକାର ବି, ଆମ ହିନ୍ଦୁ ଲ ପ୍ରକାର ମଧ୍ୟ ମା ଝିଅର ବି ସେତିକି ଦାୟିତ୍ୱ।
ତମ ପାଖରେ ଅଛି।
ମାନେ ଗୋଟିଏ ଝିଅ ଯେତେବେଳେ ଝିଅ ଜୋଇଁ ଦୁଇ ଜଣଙ୍କର ସେତିକି ଦାୟିତ୍ୱ ସେମାନଙ୍କର ନେବେ। କିନ୍ତୁ ରହିବାଟା ହେଉଛି ଅପସନ୍, ଦୁଇ ଜଣଙ୍କର ମିଶିକି ତୁମେ କଥାବାର୍ତ୍ତା କରିକି ସେଇଟା କରିବାକୁ ପଡ଼ିବ।
ବାহ, ଠିକ୍ ଠିକ୍ ଠିକ୍। ଭାଇଟି ଆମର ସବୁବେଳେ ତାଙ୍କୁ ଭଲରେ ରଖିବାକୁ ଚେଷ୍ଟା କରୁଥିଲେ, ହେଁ, ତାଙ୍କୁ ଯାହା ଚାହିଁଛନ୍ତି ତାଙ୍କୁ ଆଣିକି ଦେଇଛନ୍ତି, ହେଁ।
ଆଜ୍ଞା।
ଏବେ କିନ୍ତୁ ସେ ଚାହୁଁଛନ୍ତି ଯେ ମୋତେ ଏମିତି ଅଲଗା ଅଲଗା କଥା ଦିଅ, ଯେଉଁଟାକି ଆପଣ ଦେଇପାରୁନାହାନ୍ତି। ଆପଣଙ୍କର ରୋଜଗାର ଏଇନା କ'ଣ? ଖାଲି ଚିକେନ ଦୋକାନ?
ମୋ ଚିକେନ ଦୋକାନ ଅଛି, ଚିକେନ ଦୋକାନ।
ହେଁ, ଚିକେନ ଦୋକାନ। ତ ସେଠି ପଇସା ଯେଉଁ ରୋଜଗାର ହେଉଛି କେତେ ହେଉଥିବ?
ଏମିତି ବାରିରେ ଏମିତି 15,000 16,000 ଟଙ୍କା ହୁଏ। ବାରି ରବିବାର, ବୁଧବାର, ରବିବାର, ଶୁକ୍ରବାର।
ବାରି ଦେଖିକି, ବାରି ମାନେ ବୁଧବାର, ବୁଧବାର, ରବିବାର, ଶୁକ୍ରବାର। ଆଚ୍ଛା, ଏଇ ଯେଉଁ ପଇସାଟା ଆସିଲା ଆପଣଙ୍କ ରୋଜଗାର କଲେ, ସେ ପଇସାକୁ କେମିତି କ'ଣ ରଖିଛନ୍ତି ଆପଣ?
ବ୍ୟାଙ୍କରେ
ବ୍ୟାଙ୍କରେ ଲୋନ୍ ଫୋନ୍ କରିଛନ୍ତି କି ଦୋକାନ ବଢ଼େଇବା ପାଇଁ?
ଲୋନ୍ କରିଛି,
ଲୋନ୍ ସୁଝିଲେଣି ନା?
ମୁଁ 2ଟା ଲୋନ୍ କରିଛି, ଗୋଟେ ସୁଝି ଆଉ ଗୋଟେ ଚାଲିଛି ଏବେ।
ଦୁଇଟା ଲୋନ୍ କରିଥିଲେ, ଗୋଟେ ସୁଝା ସରିଲାଣି, ଆଉ ଗୋଟେ ସୁଝା ଚାଲିଛି। ସେ ଆଉ କେତେ ପଇସା ଅଛି ସୁଝିବ?
ସେ 2 ବର୍ଷିଆ କରୁଥିଲି, ଏବେ 6 ମାସ ଖଣ୍ଡେ ହେଇଛି, ଆହୁରି 6 ମାସ ଖଣ୍ଡ ହେବ।
ପ୍ରତ୍ୟେକ ଦିନ ସୁଝୁଛନ୍ତି ନା ମାସିକିଆ ସୁଝୁଛନ୍ତି?
ମାସକୁ ମାସ, ମାସକୁ ମାସ
ମାସକୁ ମାସ କେତେ ପଇସା ଲେଖା ସୁଝନ୍ତି?
2400 ଟଙ୍କା, 2400 ଟଙ୍କା
ହେଁ, 2400 ଟଙ୍କା ପ୍ରତି ମାସରେ ସୁଝୁଛନ୍ତି। ଆଚ୍ଛା, ଦୋକାନକୁ ଆଉ ବଡ଼ କରିବାକୁ ଇଚ୍ଛା କି?
ଆଜ୍ଞା।
ପୁଣି ଲୋନ୍ କରିବେ ନା କ'ଣ କରିବେ
ଏଇଟା ସୁଝିଲା ପରେ ଆଜ୍ଞା ଲୋନ୍ କରିବି, ଆଉ ଗୋଟେ ଲୋନ୍ କରିବି ଆଉ
ଭାବିଛନ୍ତି? ମାନେ ବଡ଼ ହେଲେ ଚାଲିବ, ଲୋକ ଗହଳି ହେଲାଣି ଆସ୍ତେ ଆସ୍ତେ, ନାଇଁ କି?
ଆଜ୍ଞା।
ଭଲ କଥାଟିଏ, ପଇସା ରୋଜଗାର ହେବ ତାମାନେ ଜଣାପଡ଼ୁଛି ଆପଣଙ୍କୁ। ପ୍ରଫିଟ୍ ଏତେ କ'ଣ ହେଉଥିବ? କେତେ ପ୍ରଫିଟ୍ ହୁଏ? ଏ 2000 3000 ଭିତରେ ବାହାରୁଥିବ, 1200 1500 ଏମିତିଆ।
1200 1500 ଟଙ୍କା ହୁଏ ଆଉ।
ତା ଭିତରେ ପୁଣି ପଇସା ରଖିବ, ସୁଝିବ ମାସକୁ, ନାଇଁ? ଏତେ କଥା। ଆଚ୍ଛା, ଏଇ ଭାଇଟିର କଥା ତମେ ଶୁଣିଲ କି ନାହିଁ ନା ମୋବାଇଲ ଦେଖୁଛ?
ନାଇଁ।
ମୋବାଇଲ ଦେଖୁନ ତ? କାରଣ ତମ ମୋବାଇଲ ଭିତରେ ପଶିଯାଉଛ ସବୁବେଳେ। ମୋବାଇଲ ଟିକଟକ୍ କରୁଛ?
ନାଇଁ, ଭଲ
ଟିକଟକ୍ ଟିକଟକ୍। ହେଁ,
ନାଇଁ, ମୁଁ ସେଇ ମା ସାଙ୍ଗରେ।
ମା ସାଙ୍ଗେ କ'ଣ କଥା ହୁଅ? ତା ଦେହ ପା କେମିତି ଅଛି,
ହଁ, ସେଇ ଖାଇସାରିଲେଣି କି କ'ଣ ଭଲ ଅଛି କି ନାହିଁ ସେ।
ଖାଇଲୁଣି ନା ନାହିଁ, ଏଇଆ ତ ନାଇଁ କି? ସେ ଏବେ ରୋଷେଇ କରିପାରୁଛନ୍ତି?
ହଁ।
ମା, ତମର ସେଇଠି ରହିବା ଦରକାର ତାଙ୍କୁ ରୋଷେଇ କରିଦେବା ପାଇଁ।
ଥେଲି। ହଁ, ଥେଲି ତ ଅଛି, ଭଲ ଲାଗିବନି କି?
ଘରଠାରୁ କେତେ ବାଟ? ମାନେ ଶାଶୁ ଘରଠାରୁ ତମ ଘର କେତେ ବାଟ?
ହଁ, 10 କିଲୋମିଟର ହବ।
10 କିଲୋମିଟର। ଏ ବୋଉଲୋ, ଏତେ ବାଟରେ କ'ଣ କେମିତି କରିବୁ ଯାଇକି? ଏଟା ତ ଭଲ କଥା ନୁହଁ। ଏମିତି କ'ଣ କଲ ସବୁ? ଶାଶୁ ଶ୍ୱଶୁର କଥା ଟିକେ ଭାବ, କ'ଣ କରିବ ତମେ? ତାଙ୍କୁ ତ ପୁଣି କେମିତି ଥଇଥାନ କରିବା ନା ନାହିଁ?
ତମେ ବାହାଘର ହେଇକି ଆସିଗଲା ପରେ ତମ ଘରେ ରନ୍ଧାବଢ଼ା କିଏ କରୁଥିଲା? ତମ ବାପା ମା।
ହୁଁ।
ତାଙ୍କର ଯେଉଁ ଜମି ଅଛି, ସେ ଜମି କିଏ ଚାଷ କରୁଛି?
ଆମ ଲୋକ ବାପା ହଁ।
ଜମି ଅଛି ତ? ହଁ,
ବଖରା ବଖରା ଦେଇ ଦେଇଛ, ଭାଗ ଦେଇଛ।
ହୁଁ। ହଁ, ସେ ବୁଢ଼ା ବୁଢ଼ୀ ହେଇଗଲେଣି ନା, ପାରୁନାହାନ୍ତି ଆଉ ସେଇ ସକାଶେ।
ଭାଗ ଦେଇଛ? ହଁ, ଆଉ ଘର କାମ କିଏ କରୁଛି ତାହେଲେ?
ନାଇଁ, ରୋଷେଇବାସ କରିପାରୁଛନ୍ତି, ବିଲ ବାଡ଼ି ଆଉ କରିପାରୁନାହାନ୍ତି।
ମା
ଆମେ ଦେଇ ଦେଇଛୁ ଲୋକଙ୍କୁ।
ବିଲବାଡ଼ି କାମ କରିପାରୁନାହାନ୍ତି।
ହଁ।
ସେ ତାଙ୍କ କଥା ସିଏ ଟିକେ ବୁଝି ହବ କି? ପାଖରେ ଅଛନ୍ତି ଆପଣ।
ଯେହେତୁ ସେ ଗୋଟେ ଝିଅ, ତାର ମନ ଭିତରେ ସବୁବେଳେ ରହୁଛି ମୋ ବାପା ମା କାଳେ ଅସୁବିଧାରେ ରହିଲେ, ତେଣୁ ସେ ଏଠି ସମୟ ଦେଇପାରୁନି। ତେଣୁ ସିଏ ଯଦି ସେଠି ଯଦି କିଏ ଟିକେ ବୁଝାବୁଝି କରନ୍ତା, ସିଏ ତାର ଏଇ ସେପଟ ସଂସାରଟା ଦେଖନ୍ତା। ସେ ଏପଟକୁ ଅଧା ସେପଟକୁ ଅଧା ହେଇକି ବାଉଳା ହେଇଯାଉଛି।
କାମ କରୁଛ ପରା, ତମେ କ'ଣ କାମ କରୁଛ ପରା ଘର କାମ?
ହଁ।
ହଁ, ଏଠି ଆସିକି ସ୍ୱାମୀ ପାଖରେ ରହିକି ସେ ଘର କାମ କରିପାରିବନି କି?
ନାଇଁ, ଆଉ ହବନି, ଦୂର ବାଟ ହେଇଯିବ।
ହଁ,
10 କିଲୋମିଟର ଏପଟ ସେପଟ ହେଇଯିବ
ନାଇଁ, ସେଠି ସିନା କାମ କରିପାରିବନି, ଏଠି ଯେଉଁ ଇଏ ବାଲେଶ୍ୱରରେ କରିଛି ଟି, ଆଙ୍କ ପାଖରେ କରିପାରିବନି?
ତାଙ୍କ ପାଖରେ।
ସେ ପାଖରେ ସ୍ୱାମୀ ପାଖରେ ରହିକି ଘର କାମ କରିପାରିବନି କି?
ନାଇଁ, ତମର ସେଠି କ'ଣ ଘର କାମ କରିହେବ ସେ?
ନ
ହେଁ, ତମର ସେଠି ଘର ଫର ଅଛି ଯେଉଁଠି ଭଡ଼ା ଯାଉଛନ୍ତି ଲୋକ ଘର କାମ କରିବା ପାଇଁ?
ଆଜ୍ଞା।
ନା ଯାଉନାହାନ୍ତି?
ଅଛନ୍ତି।
ତମେ କ'ଣ ତାକୁ କାମ କରିବାକୁ ଆଲାଉ କରୁନ ତମ ଘରେ ରହିକି?
ମୁଁ ଘରେ ଯେତେବେଳେ ଦେଖିବି ଆଜ୍ଞା ଟିଭି ନହେଲେ ମୋବାଇଲ ଧରି ଚିପୁଥିବ।
ନା, ତମେ ଘରେ ତମେ ଆଲାଉ କରିବ କି?
ଆଲାଉ କରିବି ନା, ସିଏ କହୁଛି ନା ଆମ ମୋ ହିସାବରେ ଚାଲିବ, ସେମିତି କେମିତି ହବ?
ନା, ସିଏ
ହିସାବ କଥା ନାହିଁ ମ, ତମେ
ସେ ମୋ ରୋଜଗାର ମାନେ ସିଏ ମୁଁ ରୋଜଗାର କରିବି,
ଦବାକୁ ହିଁ ଚାହୁଁନି। ତ ସିଏ ଦରମା ଆଣିଲେ ଯଦି ବି ଘର ସଉଦା ଆଣିବ, ତ ସେ ସେଟା
ସେଇଟା ଗୋଟେ ସେଇ ବିଷୟରେ ଶୁଣ, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ମନେକର ସିଏ ତାଙ୍କ ଘରକୁ ଯିବ, ସିଏ ଚାକିରି କରିବ, ଇଏ ଚାକିରି କରିବ, ତମେ କେତେ ପଇସା ରଖିବ, ବାପା ମାଆଙ୍କୁ କେତେ ପଇସା ଉଭୟ ମିଶିକି ଦେବ। ଝିଅ ଜୋଇଁ ଯେହେତୁ ତାଙ୍କର ଆଉ କେହି ନାହାନ୍ତି, ପୁଅ ଝିଅ ନାହାନ୍ତି, ଗୋଟେ ଝିଅ, ତେଣୁ ତାଙ୍କ ଦାୟିତ୍ୱ ମଧ୍ୟ ଏମାନଙ୍କର, ଏମିତି କହିଲେ ଜଜ୍ ସାର୍ କହିଲେ। ତେଣୁ ତମ ତା ବାପା ମାଆଙ୍କ ଦାୟିତ୍ୱ ସେ ଦୁଇ ଜଣ ନେବେ। କେମିତି ନେବେ? ପଇସା ପତ୍ର ଦେବେ ଯଦି ସେ ଚଳିବା ପାଇଁ
ସେମିତି ଶାଶୁଘରେ ବି କାମ କରିକି ସିଏ କହୁଛନ୍ତି ମୁଁ ଶାଶୁଘରେ ଟୋଟାଲ ରହିବିନି।
ଶାଶୁଘରେ କାମ କରିକି ସେଇଟା ତମେ କହୁଥିଲ, ଏବେ ଆମେ ତାର ବନ୍ଦୋବସ୍ତ କରିବା। ଏବେ କଥା ହେଉଛି ସିଏ ଯଦି ଯିବା ପାଇଁ ରାଜି ଅଛି, ସେ ସେଠି ଯାଇକି କାମ କରିବ, ଇଏ ବି କାମ କରିବ। ଯେଉଁ ପଇସାଟା କିଛି ରୋଜଗାର କରିବ ସେ ପଇସା ତାକୁ କିଛି ଦେବ ଆଉ ତା ବାପା ମାଆଙ୍କୁ ବି କିଛି ଦେବ। ସେଇଟା ଆମେ ବା ଉଭୟ ମିଶିକି ଦେବ, ହେଲେ ସିଏ ବି ଭଲରେ ଚଳିବେ, ତମେ ବି ଭଲରେ ଚଳିବ। ସେଇଟା ଯଦି ତମେ ଭାବିବ, ଆମେ ସେ ବିଷୟରେ ଚିନ୍ତା କରିବା।
ସରକାରୀ ପଇସା କିଛି ପାଉଛ ତମେ ସୁଭଦ୍ରା? ହଁ, ପାଉଛ? ସେ ପଇସା ନେଇ କରୁଛ କ'ଣ?
ରଖିଛି ମୋ ଝିଅ ନାଁରେ, ଆଉ ଆଣିକି ଖର୍ଚ୍ଚ କରୁଛି।
ଆରେ ସିଏ ଦେଲେ ତମେ କାମରେ ଲଗେଇଲେ ସିନା ତମେ।
ବ୍ୟାଙ୍କରେ ଅଛି, ରଖିଛି। ଆଉ
ବ୍ୟାଙ୍କ ରଖିଦେଲେ କ'ଣ ସେଇଥିପାଇଁ ପଇସା ଦିଆହେଲା?
ନାଇଁ, ଦୁଇଥର ଆଣି ଖର୍ଚ୍ଚ କରିଦେଇଛି। ଆଉ
ଦୁଇଥର ଆଣି ଖର୍ଚ୍ଚ କରିଦେଇଛ, ସେ ଆହୁରି ଅସୁବିଧା କଥା।
କ'ଣ କରାଯାଇପାରିବ ବାଟ?
ସେ ଯାହା କହିବ।
ତମେ ଫେରିବନି?
ସେ କ'ଣ କହିବ ତାଙ୍କର ଯାହା।
ତମେ ଫେରିବ ତ? ତମେ ଫେରିବ? ତମର କ'ଣ ସର୍ତ୍ତ ଅଛି କୁହ।
ପ୍ରଥମ କଥା ହେଲା ତମେ ବୁଝିବାକୁ ପଡ଼ିବ, ତମର ଦାୟିତ୍ୱ ଅଛି, ତମେ ଶାଶୁ ଶ୍ୱଶୁରର କାମ ବି କରିବାକୁ ପଡ଼ିବ।
ନା ସାର୍, ଆଙ୍କର ମାଇଣ୍ଡରେ ଅଛି, ଆଙ୍କ ମାଇଣ୍ଡରେ ସବୁବେଳେ ରହୁଛି କ'ଣ ଯେ ମୋ ମା ବାପା ସେଠି ଅଲଗା ରହିଛନ୍ତି, ଏକଲା ରହିଛନ୍ତି। ତାଙ୍କ ମା ବାପାର ବି କାଷ୍ଟ ପଡ଼େନି, ସିଏ ବି ଅଜୀବ, ସିଏ ବି ବନ୍ଧୁବାନ୍ଧବ, ସିଏ ସବୁ କାହାକୁ ଦେଖନ୍ତିନି। ଖାଲି ଯେହେତୁ ଦୁଇ ଭାଇ ସାଙ୍ଗ ହେଇକି ରହିଛନ୍ତି ବୋଲି ତାଙ୍କର ପଚରା ପଚରି, ନହେଲେ ଗାଁରେ ବି ତାଙ୍କ ଗାଁରେ ବି ତା ମା ବାପାକୁ କେହି ପସନ୍ଦ କରନ୍ତିନି। କାରଣ ସେମାନେ ଯେମିତି ଏକ ଶାସନ ହେଇକି ଲୋକ ରୁହନ୍ତିନି, ମାନେ ତାଙ୍କର ସେମିତି ରୁହନ୍ତି। ତେଣୁକରି ସିଏ ମୁଣ୍ଡରେ ପୁରଉଛନ୍ତି ୟାକୁ। ଇଏ ବାହା ହେଲା ପରେ ଯେ ଜ୍ୱାଇଁକି ନେଇ ଏଠି ଆଇଲେ ଆମ ସମ୍ପତ୍ତି ବାଡ଼ି
ଆମର ସେଇ ରକ୍ତରୁ ଆସିଛି। ଆଉ
ହଁ, ୟା ମେଣ୍ଟାଲିଟି ସେଇଆ ଯେ ମୁଁ ସେଠି ତ ଯେତେ ଦିନ ରହିଲି ରହିଲି, ତମେ ଏବେ ପଳେଇ ଆସ ସେତିକି, ମୁଁ ତମ ଘରେ ଯେତିକି ଦିନ ରହିଛି ତମେ ଆମ ଘରେ ସେତିକି ଦିନ ରୁହ।
ଏମିତିଆ କ'ଣ କରିବ ମା? ଏମିତି କରିହେବନି। ତେଣୁ କ'ଣ କରିବା? ଯଦି ସେମିତିଆ କରିବ ତାହେଲେ ତୁମକୁ ସିନ୍ଦୁର ଫିନ୍ଦୁର ପୋଛିବାକୁ ପଡ଼ିବ, ତୁମକୁ ଅଲଗା ପଡ଼ିବ, ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ହେଇକି ତୁମେ ବାହା ହେବ ଅଲଗା କରିବ, ଡିଭୋର୍ସ ଫିଭୋର୍ସ କଥା ହେବ, ଆଉ କ'ଣ ଦୁଇ ଜଣ ଅଲଗା ହେଇକି ରହିବ, ଆଉ କ'ଣ ଏହା ଚାଲିବ? ଏଇଟା ହେଲେ ହେଇପାରିବ କ'ଣ? ସମ୍ଭାଳି ପାରିବ ଝିଅଟାକୁ ନେଇକି ତମେ ଏକୁଟିଆ?
ଝିଅ ବଡ଼ ହେଲାଣି, ତାର ପାଠ ପଢ଼ିବ, ସିଏ ଭଲ ଏଜୁକେସନ୍ ଦେଇପାରିବ, ତା ପାଖରେ ଟଙ୍କା ବି ଅଛି, ସେ ବା ଝିଅର ବ୍ୟବସ୍ଥା କରିପାରିବ। ତମେ ତ ତାକୁ ଝିଅକୁ ଭଲ ଖାଇବା ବି ଦେଇପାରିବନି। ତମେ ଯଦି କାହା ଘରେ କାମ କରିକି, ଅନ୍ୟର ଘରେ କାମ କରିକି କେତେ ରୋଜଗାର କରୁଛ?
ନା, ସେ ଯିବା ପାଇଁ ଚାହୁଁଛି, କିନ୍ତୁ ସେ ତା ମନ ଭିତରେ କିଛି ଅଛି ସେ କେଁଟାକୁ ସେ କହିବ କ'ଣ ତମର ହେଲେ ତମେ ଯିବ, ତମେ ସେଟା କୁହ।
ଆଜ୍ଞା, ଗୋଟେ କେଁ ରହିଗଲା, ସେ କେଁଟା କ'ଣ ଏପର୍ଯ୍ୟନ୍ତ ଆମେ ଖୋଜିକି ପାଇଲୁ ନାହିଁ। କିନ୍ତୁ ଉଭୟଙ୍କର ମନ ହେଲାଣି ଯେ ହଁ ଆମେ ଏକାଠି ରହିପାରିବା। କିନ୍ତୁ ଏପଟରେ ମା ବାପା ରହିଛନ୍ତି ତାଙ୍କର ଏକୁଟିଆ, ସିଏ ଗୋଟିଏ ଝିଅ, ଏପଟରେ ମା ବାପା ରହିଛନ୍ତି, ସିଏ ଏକୁଟିଆ ଗୋଟିଏ ପୁଅ। ଏ ଉଭୟଙ୍କ ଭିତରେ ସେଇଟା ଚିନ୍ତାଟା ଅଛି ଯେ କେମିତି ମୋ ମାଆକୁ ମୁଁ ପଚାରିବି, ସିଏ କହୁଛନ୍ତି ମୋ ମାଆକୁ ସିଏ ପଚାରୁ, ଏମିତି ଉଭୟ କେମିତି ସଫା, ଉଭୟ ମିଶିଲେ ଯାଇକି ଉଭୟ ପଚାରିବେ, ଏମିତି ଗୋଟେ ଭାବନା ଭିତରେ ଆମେ ରହିକି ପଚାରିଛୁ। କିନ୍ତୁ ତଥାପି ଗୋଟେ କେଁ ରହିଯାଉଛି। ଆଚ୍ଛା ଝିଅ, ମୋତେ କହିଲୁ ଦେଖିଆ, ଭାଉଜ ତୋର କେମିତି ଏମିତି ଦେଖିବାକୁ କେମିତି କାମଦାମ କରେ, ତା ନିଜ ଭିତରେ କେମିତି ଆସେ?
ଭଲ କ'ଣ ଯାହା ଆଣିଥିବ ଭାଗବାନ କରେ, କିନ୍ତୁ ସେତେବେଳେ ଯେତେବେଳେ ବାପା ମାଆଙ୍କୁ ଭାଇକୁ ଅଲଗା କରିବାକୁ ଚାହୁଁଛି, ତ ସେଇଠୁ ଟିକେ ଚିଡ଼ି ଯାଉଛୁ। ଛୁଆମାନଙ୍କୁ ଟିକେ ଅଲଗା, ମାନେ ଝିଅଠୁ ଯେତେବେଳେ ଆମକୁ ଅଲଗା କରି ରଖୁଛି ସେଇଟାଟା।
ସେଇଟା ଛାଡ଼ିଦିଅ,
ତାପରେ ବାହାଘର ଆସିବା 5-6 ମାସ ଭଲ, ତାପରେ ତ ତା ରୂପ ସେ ଦେଖେଇଲା, ଆଉ କ'ଣ କହିବି।
ଆଚ୍ଛା, ଏଇ ଝିଅଟି କେମିତିଆ? ଏ ଯେ କହିଲା ଏତେ କଥା କହିଲା ତୋ ରୂପ ଦେଖେଇଲୁ ବୋଲି, ତୁ କହିଲୁ ତାର କ'ଣ ରୂପ?
ଇଏ ତା ଭାଇ କଥାରେ। ଆଉ
ଭାଇ କଥା ଜାଣନ୍ତିନି ମୁଣ୍ଡା, ଆଉ ଭଲ କଥା ଲୋ ତୁ, ଆଉ ତୁ ତ ସ୍ୱାମୀ କଥା ରହିଲୁନି, ଆଉ ସେ ଭାଇ କଥା ରହିବନି।
ସିଏ ମଦ ପାଣି ପିଇକିନା ଆସି ବାଟା ବାଟି କଲେ, ଭଉଣୀ ବି ସେଠି କିଛି କହିବନି, ତା ପଟୁଆ ହେଲା। ଭଉଣୀ ସେଠି କହିବା କଥା ନା, ଭଉଣୀ କିଛି କହିବନି।
ଭଉଣୀ କ'ଣ କହିବ?
ତେବେ ଭଉଣୀ ତମେ କହିବା କଥା ଯେ ତମ ସପୋର୍ଟ କରିଥାନ୍ତା, ଭାଇ ସପୋର୍ଟ କରିନଥାନ୍ତା।
ନାଇଁ, ସିଏ ଯେତେବେଳେ ମଦ ପାଣି ଆସେ, ସିଏ ମାଇଲା କି କ'ଣ କହିଲା, ଭଉଣୀ ଟିକେ କ'ଣ କହିବା କଥା, ଭଉଣୀ କିଛି କୁହେନି।
ତାଙ୍କ କହିବା କଥା କି ମୁଁ ଯଦି ଭାଇଙ୍କୁ କିଛି କହୁଛି, ଭାଉଜ ଯଦି ମୁଁ କିଛି କହୁଛି, ଭାଇ ମୋତେ ଓଲଟା ଆସିକି ଗାଳି କରିବେ। ଭାଇ ଯେମିତି ମୋ କଥା କିଛି ନ ଶୁଣିବେ କି ଘର ଲୋକ ମୋ କଥା କିଛି ନ ଶୁଣିବାକୁ ଚାହାନ୍ତି, ମାନେ ତାଙ୍କ କହିବା କଥା ହେଲା ଏଇଆ।
ଓହୋ,
ସେଇଟା ସିନା ସିଏ ମୋତେ କହିବା କଥା।
ଇଏ ଗୋଟିଏ ଗୋଟିଏ ଛୁଆ ହବାରୁ ଆଜି ଏଇ କଲବଲ ହଉଛ ତମମାନେ। ଆଧା କରିକି ଫାଳ ଫାଳ କରିକି ତମକୁ ଆକୁ ଫାଳେ ତାକୁ ଫାଳେ ଦେବାକୁ ପଡ଼ିବ।
ଘରକୁ ଯଦି ବି କିଏ ଆସିଥିବେ ଶିଷ୍ଟାଚାର ନାହିଁ, କିଏ ଆସିଥିଲେ ପ୍ରଣାମ ନାହିଁ, ଟିକେ ଏଇଆ। ତାପରେ ମାଆକୁ ବି କୁହନ୍ତି ତୁ ଏମିତି ବୋହୂ ଆଣିଛୁ ତ ଆମକୁ ପଚରା ଉଚରା କରୁନି, ଟିକେ ଏମିତି ବାଧେ। ଆଉ
ଯେ ପ୍ରଥମ କଥା ହେଲା ଗୋଟେ ବୋହୂର ଦାୟିତ୍ୱ ଯାହା ଅଛି ସେଇଟା ଭାରି କଷ୍ଟ। କାରଣ ମା ବାପା ପାଖେ ତମେ ଯାହା କଲେ ଚଳିବ, ସେଇଟା ଜନ୍ମଭୂମି, ସବୁ ତମର ଦୋଷ କ୍ଷମା। କିନ୍ତୁ ବୋହୂ ହେଇସାରିଲେ କର୍ମଭୂମି, କାମରେ ଏପଟ ସେପଟ କଲେ ମାନେ ପନିସମେଣ୍ଟ ହେଲା। ପନିସମେଣ୍ଟ ମାନେ ବୁଝୁଛ ତ? ହଁ, ପନିସମେଣ୍ଟ। ତେଣୁ ଏଇଠି କର୍ମକ୍ଷେତ୍ରରୁ ଆସିକି ଆଉ କର୍ମରୁ ପଛୁଆ କଲେ ହେବନି। କର୍ମକ୍ଷେତ୍ର ମାନେ କଡ଼ାକଡ଼ି, ଠିକ୍ରେ ଶାଶୁକୁ ସେବା କରିବାକୁ ପଡ଼ିବ, ଶ୍ୱଶୁର ସେବା କରିବାକୁ ପଡ଼ିବ, ସ୍ୱାମୀ ସେବା କରିବାକୁ ପଡ଼ିବ, ଘରର ଯାହା ନିୟମ କାନୁନ ତାକୁ ସବୁ କରିବାକୁ ପଡ଼ିବ।
ନାଇଁ, ସେଗୁଡ଼ା ମୋତେ ଟିକେ ନାଇଁ, ସେଗୁଡ଼ା ମୋତେ ଟିକେ ଟାଇମ୍ ଲାଗିବ ଟିକେ, ଆମେ
ଆଉ ସେଇଟା ତମେ ହେଳା କଲେ ହେବନି। ତେଣୁ କର୍ମକୁ ଲୁଚିକି ତମେ ପୁଣି ବାପ ଘରକୁ
ଟାଇମ୍
ହଠାତ୍ କିନା ଇଏ ହେଇଛି ନା।
ପଳେଇଲ।
କେତେ ବର୍ଷ ହେଲାଣି, ଟାଇମ୍ କ'ଣ ଆହୁରି କହୁଛୁ ତୁ? 15 ବର୍ଷ ହେଲାଣି, ତା ଭିତରେ ତୁ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିନୁ, ଯିଏ ବାହାର ଲୋକ ଆସିଲେ ତାଙ୍କୁ ସମ୍ମାନ ଦଉନୁ, ଏକଥା କହିଲେଣି ସେ।
ଆଜ୍ଞା ଶୋଇକି ଉଠିବେ 9ଟା 8:30 ଏମିତି।
ଶୋଇ ଗୋଟେ 9ଟା ଯୋଉ ତୁ ସ୍ୱାସ୍ଥ୍ୟ ରଖିଛୁ, ଆହୁରି ପୁଣି 9ଟା ପର୍ଯ୍ୟନ୍ତ ଶୋଉଛୁ।
ଆଉ ସିଏ ରୋଷେଇ କରିବାକୁ ମୋତେ ଦିଅନ୍ତିନି, ସବୁବେଳେ ମାରିବେ ପିଟିବେ, ମୁଁ କାହିଁ କରିବାକୁ ଯିବି?
କେହି ମାରନ୍ତିନି, କେହି ମାରନ୍ତିନି ତାଙ୍କୁ,
କ'ଣ ମାରିବେ ପିଟେ? ତୁ ତ ରୋଷେଇ ଭଲ କରୁନୁ, ସେଇଥିପାଇଁ ଦଉନାହାନ୍ତି। ଆଉ କ'ଣ ଲୁଣ ପକେଇ ଦେଇଥିବୁ, ଲୁଣ ପକେଇବୁନି।
ନାଇଁ, ସିଏ ମିଛ କହୁଛନ୍ତି,
କେହି ମରାମରି ତାଙ୍କ ଭାଇ ବି
ଯେ ଗୋଟିକିଆ
ସିଏ ମିଛ କହୁଛନ୍ତି।
ଆଜି ପର୍ଯ୍ୟନ୍ତ ମାରିନି।
ଝିଅ ତ ଟିକେ ବେଶୀ ଗେହ୍ଲା ହେଇଯାଇଛି, ଛାଡ଼, ସେ ଏବେ କରିବ। ଯେତିକି ବାପ ଘରେ ଗେଲ ହେଲୁ ସେତିକି, ଏବେ ଶ୍ୱଶୁର ଘରକୁ ଗଲେ କାମ କରିବା ଅଛି। କିନ୍ତୁ କାମ ଆମେ କେତେ ବର୍ଷ କରିବା? ଗେହ୍ଲା ହେଲେ 20 ବର୍ଷ, ଏବେ କାମ କରିବା 20 ବର୍ଷ। ତାପରେ ତ ତମେ ବୁଢ଼ା ବୁଢ଼ୀ ହେଇଯିବ, ତମ ପିଲାମାନେ ଆସିବେ, ତମ ସେବା କରିବେ, ହେଲା। ତେଣୁ ଏଇ 20 ବର୍ଷ ମନ ଲଗେଇକି ଶାଶୁ ଶ୍ୱଶୁରଙ୍କର ସେବା ଘରେ ରହିବାକୁ ପଡ଼ିବ। ଯଦି ତୋ ଘର ଛାଡ଼ିକି ଆସିବୁ, ବାପ ଘରେ ରହିବୁ, 50 ଲୋକ 50 କଥା କହିବେ। ଆମେ ପରା ଗୋଟେ ସମାଜରେ ଅଛେ, ସଜ ମାଛରେ ପୋକ ପକେଇବେ।
ହଁ,
ତେଣୁ ଭଲ ହେବାକୁ ହେଲେ ଆମେ ଯୋଉଠି ଯୋଉଠି ଯିଏ ଯାହାର ରହିବା କଥା ସେ ଜାଗାରେ ରହିଲେ ଭଲ। ସୂର୍ଯ୍ୟ ଯୋଉଠି ଅଛନ୍ତି, ଚନ୍ଦ୍ର ଯୋଉଠି ଅଛନ୍ତି, ଗ୍ରହମାନେ ଯୋଉଠି ଅଛନ୍ତି, ଯେ ଯାହା ଜାଗାରେ ଅଛନ୍ତି ବୋଲି ଆମେ ଗଣ୍ଡେ ଖାଇବାକୁ ପାଉଛେ, ନହେଲେ ଧ୍ୱଂସ ହେଇଯିବ। ସେଥିପାଇଁ ଝିଅଟି ବାହା ହେଲେ ଶ୍ୱଶୁର ଘରକୁ ଯିବ, ବୋହୂଟେ ଆସିଲେ ବାପ ଶ୍ୱଶୁର ଘର ସମ୍ଭାଳିବ। ଝିଅଟି ବାପ ଘରେ ଗେହ୍ଲା ହେବ, ଶ୍ୱଶୁର ଘର ଆସିଲେ କାମ କରିବ। ଆଉ ଯଦି ସେ ଯେଥର ଖିଲାପ କରିବ, ସିଏ ନର୍କ ଯନ୍ତ୍ରଣା ଭୋଗ କରିବ।
କାରଣ କେତେ ବଦନାମ ମାନେ ତୁ ବଦନାମ ହବୁ, ଭାଇ ତୋ ଭାଇ ବଦନାମ ହବ, ଲୋକ ତାକୁ ଦେଖେଇକି କହିବେ କି ନାହିଁ? କ'ଣ କରିବା ଝିଅ କହ, ତୋରି ପାଖରେ ସବୁ କଥା ରହିଲା। ତୁ ଯଦି ବଦଳିବୁ, ପରିବର୍ତ୍ତନ ହବୁ, ସବୁ କଥା ହବ। ଭାଇ ଏ ତ
ସର୍ତ୍ତ କୁହ, କ'ଣ କଲେ ତମେ ଯିବ?
ସେ କହିବେ ଯଦି ଯିବି ଆଉ।
ସେ କହିବେ ଯିବ, ବଢ଼ିଆ କଥା କହିଲେ।
ସିଏ ଯିବେ, ସିଏ କହିଲେ ତମେ, ସିଏ ଡାକିଲେ ତମେ ଯିବ। କ'ଣ ତମେ ଡାକିବ?
ଆଚ୍ଛା ଶୁଣ, ହଁ
ମୁଁ ଡାକିବା ରାଜି ଅଛି।
କ'ଣ ସର୍ତ୍ତ ତମର?
ମୁଁ କହିଲି ଆମ ବାପା ମାଆକୁ ଯେମିତି ଇଏ ଭଲରେ ରଖିବୁ।
କାହା? ତମ ବାପା ମାଆଙ୍କୁ?
ହଁ ହଁ, ମୁଁ ତ କହିଛି,
ତମେ ବି ତାଙ୍କ ବାପା ମାଆଙ୍କୁ ଭଲରେ ରଖିବ। ତମର ଦେଖ, ତମେ କେତେ ମାନେ ଭାଗ୍ୟବାନ, ତମର 2ଟା ବାପା ମା, ତାର ବି 2ଟା ବାପା ମା, ତମର 2ଟା ବାପା ମା, ତାଙ୍କ ରୋଜଗାର ତମର, ଆଙ୍କ ରୋଜଗାର ବି ତମର।
ତାଙ୍କୁ କହିଛି ମୋ ବାପା ମାଆକୁ ଯେମିତି ଦେଖିବ ମୁଁ ତମ ବାପା ମାଆଙ୍କୁ ସେମିତି ଦେଖିବି। ସିଏ କହୁଛି ନାଇଁ, ତୁ ମୋ ସାଙ୍ଗରେ ଆମ ଘରେ ରହିବୁ, ଆମ ମୋ କଥାରେ ବସ୍ ଗୋଟେ ହବୁ।
ହଁ, ଆରେ ସପ୍ତାହକୁ ଥରେ ବୁଲାବୁଲି କରିକି, ଗାଡ଼ିଟା ଅଛି 10 କିଲୋମିଟର ଶ୍ୱଶୁର ଘର, ଟିକେ ବୁଲିବାଲିକି କ'ଣ ଦିଆ ଦି କରି ପଳେଇ ଆସିବ।
ସେଇଟା ହବନି ମା,
ଏଠି ପୁଣି ରହିଲ, ପୁଣି 10 ଦିନରେ ଥରେ ପଳେଇଲ। ମନଟାକୁ ଠିକ୍ କଲେ ସବୁ ଠିକ୍, ମନ
ଇଚ୍ଛା ଥିଲେ ହବ।
ଇଚ୍ଛା ଥିଲେ ଇଚ୍ଛା
ଠିକ୍ କଲେ ସବୁ ଠିକ୍। ଆଉ ଯଦି କରିବିନି, ମୋର ଜୋଇଁ ପୁଅ, ମୁଁ କାହିଁ ଶ୍ୱଶୁର ଘରକୁ ଯିବି, ମୁଁ କାହିଁ ଶାଶୁ ଶ୍ୱଶୁରଙ୍କ ସେବା କରିବି, ସେଇ ନାହିଁ। ଜୋଇଁ ଆଉ ପୁଅ ନାହିଁ, ସମସ୍ତେ ଏକ। ଏ ଘରେ ମାଉସୀ, ସେ ଘରେ ପିଇସି, ଏ ଘରେ ପୁଅ, ସେ ଘରେ ଜୋଇଁ, ଏମିତି କରିକି ଚଲେଇବାକୁ ପଡ଼ିବ।
ତମର ଯେଉଁଦିନ ବାରି ନାହିଁ, ଦୋକାନ ବନ୍ଦ, ତାହେଲେ ବନ୍ଦ ତତ ସରକାର
ମୁଁ ସୋମବାର ଗୁରୁବାର ଯାଏ ନା ନେଇକି ସାଙ୍ଗରେ,
ନିଅନ୍ତି ନେଇକି।
ସୋମବାର ଗୁରୁବାର ନେଇକି ଯାଏ ବୁଲେଇକି ଆଣେ।
ଆରେ କ'ଣ ଏ ସବୁ କହୁଛି ଏଇଟା,
ତାଙ୍କୁ ଗାଇଡ଼ କରିବା ପାଇଁ ବଡ଼ର କିଏ ସାହା ମିଳେ,
କେହି ନାହାନ୍ତି। ହଁ
ସେଇମାନେ ଟିକେ ହଁ
ତାର ବାପା ମା ନା ବୁଝେଇ ପାରିଲେ ତାକୁ, ନା ଆର ବାପା ମା କାହାକୁ ବୁଝେଇ
ହଁ, ଏ
ସାଙ୍ଗେ ସାଙ୍ଗେ ରାଗି ଯାଇଥିବେ, ଛିଡ଼ିଗଲେ ଛିଡ଼ିଗଲା କ'ଣ
ପାରିଲେ, କିଛି ନାହିଁ।
ବିନି ଯୋଉ କହିବା କଥା ଯେ ସେ ଏକ ଘରିକା ହେଇକି ଅଛନ୍ତି,
ଏମାନଙ୍କର ଭିତରେ ଦାୟିତ୍ୱବୋଧ ନାହିଁ,
ଆଜ୍ଞା ସେଇଆ
ତାଙ୍କର କେହି ବନ୍ଧୁବାନ୍ଧବ ନାହାନ୍ତି ବୁଝେଇବା ପାଇଁ।
ଦାୟିତ୍ୱବୋଧ ବି ନାହିଁ, ଦାୟିତ୍ୱବୋଧ ବି ନାହିଁ, ସେ ଦାୟିତ୍ୱବୋଧ ବି ଆସିନି।
ଆଉ ହଁ
ଆସିନି।
ହଁ, ଆଉ ଇଚ୍ଛା ଶକ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ।
ଠିକ୍ ଅଛି। ତେବେ ତମ ଏବେ କହିବା କଥା ସିଏ ଯାହା କହିଲେ।
କୌଣସି ଡିସିସନ୍ ବି ସେ ଏକଲା ନେଇପାରିବନି। ଯେ ତାକୁ ଗୋଟେ କୁହାଯିବ ଯେ ଆସେ, ତୋ ସ୍ୱାମୀ ଆସିବ, ବସିବା କଥା ହବ, ସେ କହିବ ମୋ ମାଆକୁ ପଚାରେ।
ହଁ, ସେ ନେଇପାରୁନି ନା, ମୁଁ କ'ଣ କହିଦେବି, କ'ଣ ଭୁଲ ହେଇଯିବ କ'ଣ ନାହିଁ, ଏ କଥା ସେ ଭାବୁଛି।
ସିଏ ତା ମୁଣ୍ଡରେ ସେଟା ନାହିଁ।
ଠିକ୍ ଅଛି ମା, ଦେଖେ ତୋ ବୟସ ଦୃଷ୍ଟିରୁ ତୋତେ ଆମେ କ୍ଷମା କରୁଛୁ ଏଇଥିପାଇଁ ଯେ ତୁ ବାହିତ ହେଇପଡ଼ିଛୁ, ପିଲା ତ ହେଇସାରିଲାଣି, ତେଣୁ ତୋତେ ସଂସାର ଚଳେଇକି ଯିବାକୁ ପଡ଼ିବ, ହେଲା।
ତୁ ସବୁଗୁଡ଼ାକ ଗୋଟି ଗୋଟିକା ଅକ୍ଷରେ ଅକ୍ଷରେ ପାଳନ କରି କରି ଗଲେ ତୁ ଭଲ ବୋହୂଟିଏ ହବୁ।
ହଁ, ଗୋଟେ ପଟରୁ ନୌକାଟା ଗୋଟେ ପଟରୁ ଆଉ ଗୋଟେ ପଟକୁ ନେଇକି ଯିବାକୁ ପଡ଼ିବ। ଏବେ ତମେ କ'ଣ ଅଛ? ପାଣିରେ ଯାଉଛ, ନୌକାରେ ବସିଛ, ପାଣିରେ ଯାଉଛ। ଏଇ ନୌକାଟା ଏ କୂଳରୁ ଯାଇକି ସେ କୂଳକୁ ଯିବ, ସେଟା ତମ ଦାୟିତ୍ୱ। ତେଣୁ ଏଇ ସଂସାର ନୌକାଟାକୁ ନେବାକୁ ପଡ଼ିବ, ସେଥିରେ ପଛଘୁଞ୍ଚା ନାହିଁ। କେମିତି ନେବି ସେ ବିଷୟରେ।
ନାଇଁ, ସେ ଡଙ୍ଗାରେ ତ ଖାଲି ଯାଉନାହାନ୍ତି, ସେ ଦି କୂଳକୁ ମିଶାଉଛନ୍ତି।
ହଁ, ମିଶଉଛନ୍ତି। ହଁ,
ହଁ,
ଦି କୂଳକୁ ମିଶାଇବାକୁ ପଡ଼ିବ। ତମେ ଭାବୁଛ କ'ଣ ମୁଁ ଗୋଟେ କୂଳରେ ହିଁ ରହିବି, ସେଇଟା ନୁହଁ।
ନା ହବନି ସେମିତିଆ।
ସେ ଡଙ୍ଗା ତମର ସଂସାରଟାକୁ ନେଇକି ତମେ ଦି କୂଳକୁ ମିଶେଇବ। ତ ଆମ ବାପା ମାଆକୁ ଇଏ ଭାବିବ ବାପା ମା ବୋଲିକି, ତମ ଶାଶୁ ଶ୍ୱଶୁରକୁ ତମେ ବାପା ମା ବୋଲି ଭାବିବ, ତାହେଲେ ଯାଇକି ତମେ ଦି ଜଣ ଦି କୂଳକୁ ମିଶେଇ ପାରିବ ତମ ଡଙ୍ଗାକୁ।
ତାହେଲେ ଯାଇକି ହଁ ମିଶିପାରିବ, ଦି କୂଳରେ ମିଶିଲା। ବୁଝିପାରୁଛ ତ?
ଏଠି ଗୋଟେ ଭାଇଟେ ଅଛି, ସେଠି ଗୋଟେ ଭଉଣୀଟେ ଅଛି। ତମମାନେ ଯଦି ବାହାସାହା ହେଇକି ତମର ଯେତେବେଳେ ଦାୟିତ୍ୱ ନେବାର କାମ ଆସୁଛି, ତମମାନେ ଗଣ୍ଡଗୋଳ କରୁଛ। ଏବେ ତାକୁ ବାହା କରିବ, ତାକୁ ବାହା କରିବ। ତେଣୁ ଏମାନେ ସବୁଟା ତମ ସାମାଜିକ ଦାୟିତ୍ୱ ନା। ତେଣୁ ଭଉଣୀଟେ ଅଛି, ତା ବାହାଘର ବୟସ ହେଲାଣି, ତାକୁ ବାହା କରିବ। ଏଠି ଭାଇଟେ ଅଛି। ତେଣୁ ଏଇସବୁ।
ଆଉ ନିଜର ଝିଅଟି ହେଲା ନା,
ହଁ, ନିଜ ଝିଅଟି
ନିଜ ଝିଅଟି ହେଲାଣି,
ନିଜ ଝିଅଟି ହେଲାଣି
ହେଲାଣି। ତେଣୁ ତମେମାନେ ଠିକରେ ରହିଲ ନା,
ତେଣୁ ଝିଅଟି ଯେତେବେଳେ ତା ପାଖକୁ ତମ ଘରୁ ଆସିକି ତା ପାଖରେ ବଢ଼ିବ, ସେ ଝିଅ ତାକୁ କେତେ କିଣି ଆଦର କରିବ ଜାଣିଛୁ ତ? ତୁ ତାକୁ ମିଶେଇ ଦଉନୁ। ପୁଣି କହୁଛି ଝିଅ କହୁଛି ଯେ ତମେ ତାକୁ କାଲି ମିଶେଇ ଦଉନ। ଏ ସତ ନା?
ନାଇଁ, ସେ ମିଶେଇ ଦଉନି କାହିଁକି?
କାହିଁକି ମିଶେଇ ଦଉନ?
ତାର ଭୟ, ମାନେ ଝିଅ ଯଦି ମନ ଲାଗିଗଲା ଏଇଠି ତାହେଲେ ଆଉ ଅଜା ଘରକୁ ଯିବନି,
ପଳେଇଯିବ। ହଁ, ପଳେଇଯିବ।
ଏ ଭାବୁଛ କାହିଁ?
ଏହା ଭୟ।
ମନ ଲାଗିଲେ ଲାଗିବ, ମୁଁ ତାକୁ ନେଇପାରିବୁନି କ'ଣ? ଆରେ ଏଠି ତୋର ଘର, ସେଠି ତୋର ଘର, ଦୁଇଟା ଯାକ ତୋର ଏକା, ତୋ ଉପରେ କେହି ବର୍ଡ଼ନ ନାହାନ୍ତି, ତୋତେ ପ୍ରେସର ନାହିଁ, କିଛି ଅସୁବିଧା କିଛି ନାହିଁ।
ତମେମାନେ ବି ସେଇ
ସେଠି ଭାଇ ତୋତେ ବିଦା କରିବାର ନାହିଁ, କି ଏଠି ତୋତେ କିଏ ଦିଅର ମନା କରିବାର ନାହିଁ, କି ନଣନ୍ଦ ମନା କରିବାର ନାହିଁ।
ତମମାନେ ସବୁ ଗୋଟିକିଆ ଗୋଟିକିଆ ଛୁଆ ହେଇକି ଆଜି ଏଇ ଅବସ୍ଥା। ତେଣୁ ତମର ବି ଗୋଟିଏ ଝିଅ, ତାକୁ ବି ଟଣା ଓଟରା କରିକି ଚିକେନ ପରିକା କରିବ।
ଆଚ୍ଛା, ତୁ ସେଦିନ ଯେଉଁ ନେଲ୍ ପଲିସ୍ ତମର ସେ ନେଇଗଲା, ତମେ ବିରକ୍ତ ହେଲ ତା ଉପରେ, ତୋର ଯେଉଁ ନେଲ୍ ପଲିସ୍ ନେଇଯାଇଥିଲା, ନେଇଯାଇଥିଲା ନା?
ହଁ,
ବିରକ୍ତ ହେଇଥିଲ ନା? ବିରକ୍ତ ହେଇଥିଲ ନା? କ'ଣ ପାଇଁ ହେଲା, କ'ଣ ଘଟଣା?
ଥୁଆ ହେଇଥିଲା, ମୁଁ ଲଗେଇଦେଲି, ଇଚ୍ଛା ହେଲା ଲଗେଇଲା, ତ ଏମିତି ତାଙ୍କର ଥୁଆ ହେଇଥିଲା ତ ଲଗେଇଦେଲାଠୁ ଗାଳି,
କ'ଣ ପାଇଁ ରାଗିଲେ?
ତମେ କାହିଁ ମୋ ଜିନିଷ ଲଗଉଛ, ତମେ ଆଣିକି ଦେଇଛ କି?
ତମକୁ ଆଣିଛ କି?
ବାସ୍।
ତୁ କହିଲୁ ମୋ ଭାଇ ଆଣିଛି,
ସେ କହିଲି ତ ଲଗେଇ ତ ଦେଲି, ତ କ'ଣ ନେଇଯାଉଛି ନା, ତମେ ମୋ ଜିନିଷ ଛୁଇଁବନି କି ମୋ ଜିନିଷରେ ତମେ ହାତ ଲଗେଇବନି କି ମୋ ଜିନିଷ କିଛି ତମେ ୟୁଜ୍ କରିବନି, ଏମିତି ସବୁ କହିଲେ।
ଏ କଥା କହିଲ?
ତ ମୁଁ ଏ କଥା ଯେମିତି ଭାଇକୁ କହିଲି, ସାଙ୍ଗେ ସାଙ୍ଗେ ଫୋନ୍ ତାଙ୍କ ଘରକୁ।
ଆଁ, ଭଲ କହିଲ, ଭଲ ଭଲ କହିଛ।
ଠିକ୍ କହିଛ କି?
ଆଁ,
କହିବାଟା ଠିକ୍ କି?
ମୁଁ ଦିଏନି ତ ମୋ ଜିନିଷ କାହାକୁ କହୁଛି।
ନାଇଁ ହେଲେ ଯେ ସେ ହଁ ଏ ଜୀବନ ସାରା ଗୋଟିକିଆ ହେଇକି ବଢ଼ିଛି, ଛୁଆଟି ଦିନୁ ମୋର ସବୁ, ମୋର ସବୁ, ମୋର କିଏ ଛୁଅନି, ଭଲ ଲାଗେନି ନା?
ଏସବୁ ଗୋଟିକିଆ ସିଙ୍ଗଲ ଚାଇଲ୍ଡ ସିଣ୍ଡ୍ରୋମ। ସିଙ୍ଗଲ ଚାଇଲ୍ଡ ମାନେ ଆମେ କାହାର ଗୋଟିକିଆ। ଭାଇ ଭଉଣୀ ଥିଲେ
ହଁ
ନା ଏବେ ଦେଖ, ସେଠି ଗୋଟେ ଭଉଣୀଟେ ଅଛି ନା ତୋର, ଭଉଣୀ ଭଳିଆ, ସାନ ଭଉଣୀ ଭଳିଆ, ଆଉ ସିଏ ଗୋଟେ ଲଗେଇଦେଲା ନେଲ୍ ପଲିସ୍, ନେଲ୍ ପଲିସ୍ଟା ଲଗେଇଲା, ତୋ ସ୍ୱାମୀ ଅଛନ୍ତି ଆଣିକି ଦେବେ, ବୁଝିପାରୁଛୁ ତ?
ଏହା ଜିନ୍ ଏଫେକ୍ଟ ବି।
ହଁ
ସେମିତି ମନା କରନା କିଛି, ହେଲା? ତୋ ଝିଅକୁ କେହି ସେମିତି ପଚାରିବେନି। ତୋ ଝିଅ ଯେତେବେଳେ ଯାଇ ତାଙ୍କ ଜିନିଷକୁ ଧରିଦେବ, ସେ ମନା କରେ, ହାକ୍ ତୁ ଛୁନା ମୋ ଜିନିଷକୁ, ତୋତେ ଭଲ ଲାଗିବ? ଭଲ ଲାଗିବନି। ମନ ପ୍ରତି ମନୋବଳ ବି ବଢ଼ିଗଲାଣି ଆମର ଯେ ହଁ ଆମେ ଚାଲ ତାଙ୍କ ସମ୍ପର୍କ ଯୋଡ଼ିଦେବା। ଆଚ୍ଛା ଝିଅ, ପ୍ରଥମ କଥା ହେଲା ତମେ ତମ ସ୍ୱାମୀଙ୍କୁ ଭଲ ପାଅ, ଭଲ ପାଅ, ଭଲ ପାଇକି ବାହା ହେଇଥିଲ, ଏଇଟା ଆମର ସବୁଦିନ ରହିବ, ଏମିତି ଗୋଟେ ଶପଥ କରିବାକୁ ପଡ଼ିବ, ହେଲା?
ହଁ।
ହେଲେ ସିଏ ବି ସେମିତି ଏକୁଟିଆ ଗୋଟେ ପୁଅ, ସିଏ ବି ସେମିତି କହନ୍ତା ଯେ ନା ମୋର ଏଇଟା, ମୋର କାହିଁ ଛୁଉଁଛୁ, ସେ କଥା ସିଏ କହି ପାରନ୍ତା, କିନ୍ତୁ ସେ କଥା କହିବେ ନାହିଁ। ସିଏ ବି ଏକୁଟିଆ, ତାଙ୍କର ବି ଇଚ୍ଛା ଯେ ତମେ ତାଙ୍କ ଘରେ ରୁହ, ତମ ଘରକୁ ନ ଯାଅ, ତାଙ୍କର ବି ଇଚ୍ଛା ଥିଲା। ହଁ, କିନ୍ତୁ ଏବେ ସେଇଟା ରହିବ ନାହିଁ ଆଉ। ଭାଇ କ'ଣ କହୁଛ? ତମେ ଉଭୟ ପକ୍ଷକୁ ଦେଖିବାକୁ ପଡ଼ିବ, ତମେ ତାଙ୍କ ଘରକୁ ଦେଖିବ, ସିଏ ତମ ଘରକୁ ଦେଖିବ, ତାହେଲେ ଯାଇକି
ସେ ମଝିରେ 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 ଦରକାର ପଡ଼ିଲେ ସେ ତା ବାପା ମାଆଙ୍କ ଦେହ ମୁଣ୍ଡ ଖରାପ ହେଲେ ଯିବ। ତମେ ଟିକେ ଘର ଟିକେ ଚଳେଇବ, ଘର ଟିକେ ଚଳେଇବ ତମେ।
ଯିବ, ସେଇଟା ଖବର ପାଇବା, ଆମେ ଦୌଡ଼ିବା। ଫୋନ୍ ତ କରୁଛ, ଏତେ ଫୋନ୍ କରିକି ମାଆକୁ ବ୍ୟସ୍ତ କରିବ ନାହିଁ, ବିବ୍ରତ କରିବନି।
ରାଜି ରାଗି ହବନି, କାହିଁ ଗଲା।
ତମେ ଫୋନ୍ଟା କଲେ ମା ବ୍ୟସ୍ତ ହେଇଯାଉଥିବ। ରାଗ ଛାଡ଼, ରାଗ ଛାଡ଼ିଦେଲେ ସବୁ ହବ ମା।
ସବୁଦିନ ଡେଲି ଡେଲି କଥା ମାଆକୁ କିଛି କହିବନି। ସେ ମୋବାଇଲଟାକୁ ଗୋଟେ ସମୟ ରାତିରେ ରଖିଦେବ, ଗୋଟେ ସମୟରେ ମାଆକୁ କହିବ, ମା ମୁଁ ଭଲ ଅଛି। ମାଆକୁ ଯଦି ତମେ ଟିକେ ଖବର ଦେବ ଭଲ ନାହିଁ, ସିଏ ଖାଇ ପିଇ ପାରିବନି, ତାର ଅବସ୍ଥା ଖରାପ ହେଇଯିବ। ସବୁବେଳେ ମାଆକୁ କହିବ, ମା ମୁଁ ଭଲ ଅଛି, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା।
ହଁ, ତ ଗୋଟେ ଦିନ ଅପେକ୍ଷା କର ଟିକେ, ମା କେତେବେଳେ ତମକୁ ଫୋନ୍ କରୁଛନ୍ତି ତମେ ଦେଖ, ଏ ପରୀକ୍ଷାଟା କର ଯେ ମୁଁ ତ ଏତେ ଫୋନ୍ କରୁଛି, ଦେଖିବା ମୋତେ ଆଜି ଫୋନ୍ କରୁଛନ୍ତି ନା ସିଏ।
ମା
ଯଦି ନ ଫୋନ୍ କରିବେ ତମେ ଜାଣିବ ଯେ ଆରେ ହେ, ମୁଁ ଏତେ ଦିନ ହେଲା କରିଚାଲିଛି ଫୋନ୍, ଇଏ ତ ମୋତେ ଫୋନ୍ କରୁନାହାନ୍ତି, ମୁଁ କ'ଣ ଭଲ ପାଇ ଚାଲିଛି, ଇଏ ତ ମୋତେ ଭଲ ପାଉନାହାନ୍ତି।
କୌଣସି
ତାହେଲେ ତମେ ଜାଣିପାରିବ ଯେ ପ୍ରକୃତରେ ତମକୁ ଭଲ ପାଉଛନ୍ତି କି ନାହିଁ।
ତମ ଚିନ୍ତାରେ ସେ ଅଛନ୍ତି କି ନାହିଁ। ଇଏ ଗଲା ଗୋଟେ ବଡ଼ କଥା ଯେଉଁଟାକି ସମସ୍ତେ ସମ୍ଭାଳିକି ଚାଲିବ। ଇଏ ହେଲା ମିଶେଇବାର ଗୋଟେ ବଡ଼ କଥା କହିଲି। ଆଉ ଗୋଟେ କଥା ଭାଇ, ତମ ପାଖରେ ତମେ ବି ସେମିତି ଶାଶୁ ଶ୍ୱଶୁରଙ୍କ କଥା ତମେ ଦାୟିତ୍ୱ ନେବ, ତମେ ତାଙ୍କୁ କହିବନି, ସିଏ ବୁଝିକି ତମକୁ କହିବେ। ତମେ କାହା ଭାଇଙ୍କ ପାଖକୁ ଫୋନ୍ କରିବ କି କ'ଣ କରିବ, ଭାଇ କ'ଣ କେମିତି ଅଛନ୍ତି ସବୁ, ମୋ ବାପା ମା ଠିକ୍ଠାକ୍ ତ, ଭାଇ ଟିକେ ଦେଖୁଥିବ କ'ଣ କରିବା, ଏମିତି ଟିକେ ଆପ୍ରୋଚ୍ କରିକି ତମେ ଚାଲିବ, ହେଲା। ଆଚ୍ଛା ଝିଅ, ତମେ ଜାଣିବା ଶୁଣିବା ପିଲା ହେଲଣି, ତମେ ଜାଣି ସାରିଲଣି, ଭାଉଜଟି ଯଦି ତମେ କ'ଣ କଲା, ତମେ ଭାଉଜ କିଛି ଜଣେ ଗେଲ କରିଦେବ, କୁଣ୍ଢେଇକି ଗେଲ କରିଦେ, ସେ ଶାନ୍ତ ହେଇଯିବ। ଆରେ ବଳ କମ୍ ହେବ, ମାଡ଼ି ବସିବୁ ଧରି ପକେଇବୁ, ସେ ଚୁପ୍ ହେଇଯିବ ପୁରା। ହେଲା,
ଗୋଟେ ଦିଟା ଆଣିକି ମଝିରେ ମଝିରେ ନେଲ୍ ପଲିସ୍ ଗୋଟେ ଦିଟା ଦେଇ ଦଉଥିବ। ହଁ ଭାଉଜ, ଏଇଟା ଲଗା।
ଆଣିକି ଦେଇଦେବୁ, ହେଲା।
ତମେ ତ ଡି ମାର୍ଟରେ କାମ କରୁଛ, ଡି ମାର୍ଟରେ କାମ କରୁଛ ପରା।
ଆଜ୍ଞା ଆଜ୍ଞା।
ଡି ମାର୍ଟରେ ଆଜିକାଲି ସବୁ ଜିନିଷ ମିଳୁଛି। ମଝିରେ ମଝିରେ ଆଣିକି ଭାଉଜ ଏଇଟା ନେ।
ନେ ନେଲ୍ ପଲିସ୍ ନେ, ଗୋଟେ କ'ଣ ଦୁଇଟା ନେ, ଗୋଲାପି ବି ଲଗା, ନେଲ୍ ପଲିସ୍ ଓଠ ନେ, ଓଠ ପାଇଁ ଲଗା, ଲିପଷ୍ଟିକ୍, ଏମିତି ସବୁ କରିକି ତମେ ଟିକେ ସମାଧାନ କରିବ। ଭାଇ, ଆପଣଙ୍କ ପାଖରେ ନିବେଦନ ରହିଲା ଯେ ତାଙ୍କ ବାପା ମାଆଙ୍କୁ ଟିକେ, ଯେହେତୁ ଆପଣଙ୍କ ପରିବାରର, ତାଙ୍କ ପ୍ରତି ଟିକେ ନଜର ଦେଉଥିବେ। ରାଗିବା ଲୋକ, ରାଗି ଲୋକ କାହା ସାଙ୍ଗରେ ମିଶି ପାରନ୍ତିନି, ତେଣୁ ଯେହେତୁ ଆପଣଙ୍କ ସାଙ୍ଗରେ ମିଶିଛନ୍ତି, ଅଛନ୍ତି, ଘର ପରିବାର ଦାୟିତ୍ୱ ନେଇଛନ୍ତି, ଟିକେ କ'ଣ ହେଲେ ତାଙ୍କ ଟିକେ ଯଦି ନିହାତି ଅସୁବିଧା ହେଲା ହେଉଛି, ତାହେଲେ ଝିଅକୁ ଜୋଇଁକି ଡାକିଲେ ଏମାନେ ବି ତା ସାଙ୍ଗରେ ମିଶିପାରିବେ ନାଇଁ। ଏଭଳିଆ ଗୋଟେ କଥା ନେଇକି ଆମେ ସମ୍ପର୍କଟାକୁ ବଢ଼େଇକି ରଖିବା, ଆମକୁ ଜଗେଇକି ରଖିବା। ଝିଅ କ'ଣ ରାଜି ତ? ହେଲା ଭାଇ, ଆପଣ ଟିକେ ଆସନ୍ତୁ, ତମେ ଯା ସେଠିକି ବସିକି କଥା ହୁଅ, ତମେ ଦୁଇ ଜଣ ଫାଇନାଲ୍ କର, ମୁଁ ତମ ହାତରେ ଗୋଲାପ ଫୁଲ ଦେବି ନା ଫୁଲମାଳ ଦେବି, ଯାହା ତମେ କରିବ କରିବ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ ଜୀବନ।
ଏ କଥା ଟିକେ କ'ଣ କହୁଛ ଝିଅ? ପଚାର ପଚାର, କହ ହେଲା ମନ ଶାନ୍ତି ହେଇଗଲା ତ ଏଥର?
ମନ ଶାନ୍ତି ହେଇଗଲା ତ।
ମୋର କାହିଁ ଶାନ୍ତି ହେବ? ତମର ଶାନ୍ତି ହେବ ତମର।
ମୁଁ କ'ଣ ଶାନ୍ତି ନେଇକି, ତୁ କ'ଣ ତୁ ଶାନ୍ତି ହେଲୁ କହ ନା କ'ଣ? ହଁ, ସେଇଟା ତୁରୁ ତମେ କରିଦେବା ଆସ୍ତେ ଆସ୍ତେ, ତାହେଲେ ତାକୁ ବି ଭଲ ଲାଗିବ, ତମକୁ ବି ଭଲ ଲାଗିବ।
ହଁ,
ହଁ, ଗୋଟେ ଉପନ୍ୟାସ କହିଲା ଭଳିଆ ଲାଗିବ। ତମେ ତମେ ଭିତରେ ରହିବା ଟିକେ।
ଲାଜ ମାଡ଼ୁଛି।
ହଁ, କ'ଣ କହୁଛୁ କହ, ରାଜି ତ କଥାବାର୍ତ୍ତା ତ?
ହଁ, ରାଜି କହିଲି।
ତମେ ତ ହସି କହୁନ ତାକୁ, ଆଉ ତମେ ଯେମିତି କହୁଛ ଏମିତି। ସେଦିନ ତ ଭାରି ଜୋରେ ହସୁଥିଲ ଠିଆ ହେଇକି। ହଁ, 4 ଦିନରେ ପଟେଇଦେଲ ମାନେ ତମେ କ'ଣ କମ୍ ଖେଳାଳି? ହଁ,
ନାଇଁ, ରାଜି ଅଛି ବା।
4 ଦିନରେ ପଟେଇ ଦେଇଛି ମାନେ ଛୋଟିଆ ଲୋକ ହେଲା କମ୍? ଜୀବନଟାକୁ ତିଆରି କଲ 4 ଦିନରେ ହବ ତମେ ହସୁନ? ସେତେବେଳେ ଜୋରସୋର ହସୁଥିଲ, ମୁରୁକି ମୁରୁକି ମୁଚକି ମୁଚକି କୃଷ୍ଣଙ୍କ ପରି କଣେଇ କଣେଇ ଅନେଇ କେତେ କଥା ତମେ କରିଯାଉଥିଲ।
ହସୁନ।
ହେଲା,
ସେ ଲାଜ ମାଡ଼ୁଛି କହୁଛି।
ଲାଜ ମାଡ଼ୁଛି କହୁଛି। ଆଚ୍ଛା ହଉ ହଉ, ତମ ଲାଜ ସେତିକି ଥାଉ। ଆଚ୍ଛା ଏତେ ଦିନ ହେଲା ତମେ ବ୍ୟବଚ୍ଛେଦ ହେଇକି ରହିଛ, ଅଲଗା ହେଇକି ରହିଲଣି, ତମ ଭିତରେ ସମ୍ପର୍କ ଟିକେ ବଢ଼େଇବା ପାଇଁ ଫୁଲମାଳିଟେ ଦେବି, ରାଜି ହବ ତ? ତାହେଲେ ତମରି ହାତରେ ଉଭୟଙ୍କର ସମ୍ପର୍କ ବଢ଼େଇବା ପାଇଁ ମୁଁ ଏଇଟା ଫୁଲମାଳଟା ଦେଉଛି, ଆସ ନିଅ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ।
ଏ ସମ୍ପର୍କ ଆଜ୍ଞା ଏଇଠି ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରାଉଛି। ତମ ଦୁଇ ଜଣଙ୍କ ହାତରେ ଦୁଇଟି ଫୁଲମାଳ। ସେଦିନ କଥା ମନେ ପକାଅ, ଯେଉଁ ମନ୍ଦିରରେ ଉଭୟ ଉଭୟଙ୍କୁ ଦେଖା ହେଇଥିଲା ଏବଂ ସେଇଠି ଯେଉଁ ଫୁଲମାଳ ଦେଇଥିଲ ଭାଇ, ସେଇଭଳିଆ ଆଜି କଥାଟି ହଉ।
ଖୋଜି ଆଣେ ହସ ଖୁସି ମୁକୁତା ଅନେକ ଜୀବନ।
ଆଜି ଏଇ ଖୁସିରେ ସମସ୍ତଙ୍କୁ ଟିକେ ମୁହଁ ମିଠା କରେଇ ଦେଉଛି ମୁଁ ଏଇଠି ଟିକେ। ହଁ ବାବା, ତମ ପାଟିରେ ଏଇଟା ରହୁ। ହଁ ବଢ଼ିଆ, ତମ ପାଟିରେ ଏଇଟା। ହଁ ବଢ଼ିଆ ବଢ଼ିଆ, ଧରିକି ଖାଅ। ହୁଁ ଝିଅ, ଏଇଟା ତମ ପାଟିରେ ନିଅ ନିଅ ନିଅ। ହଁ ଭାଇ, ଆପଣଙ୍କ ପାଖରେ। ହଁ ବାহ, ତମମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା ଏମାନଙ୍କ ସୁଖ ସଂସାରକୁ ଯୋଡ଼ିବାର, ବୁଝିଲ? ତମେ ଦୁଇ ଜଣ ଚାହିଁଲେ ସବୁ କଥା ହେଇପାରିବ। ହଁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ପାଥେୟ କରି ଏଙ୍କ ଜୀବନ ସୁଖମୟ ହେଉ, ଏତିକି କଳ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ମିଷ୍ଟର ପ୍ରଣାମ।